ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ତତଲା ତାୱାରେ ଭାଜି ହେଉଛି ସାରା ରାଜ୍ୟ। ଗତ କିଛି ଦିନରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସ୍ଥାନରେ ଅନୁଭବ ହେଉଛି ଅସହ୍ୟ ତାତି। ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ କମିବା ସହ ସୂର୍ଯ୍ୟଙ୍କ ତେଜ କିରଣ ପାଇଁ ତାତି ବଢ଼ୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଏହାକୁ ନେଇ ଆଜିର ପ୍ରସଙ୍ଗ ରହିଛି ବର୍ଷୁଛି ନିଆଁ।
ରାଜ୍ୟରେ ଜାରି ରହିଛି ପ୍ରଖର ଗ୍ରୀଷ୍ମ ପ୍ରବାହ। ଉପାନ୍ତରୁ ଉପକୂଳ ସବୁଠି ତାତିର ରାଜୁତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। କାଲିଠୁ 15 ତାରିଖ ଯାଏଁ ଅତି ପ୍ରଖର ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। 14 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ସତର୍କତା କରାଯାଇଛି। 15 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ କମିବା ସହ ସୂର୍ଯ୍ୟଙ୍କ ତେଜକିରଣ ପାଇଁ ତାତି ବଢୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଦିନ 11ଟାରୁ 3ଟା ମଧ୍ୟରେ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସବୁ ଜିଲ୍ଲାପାଳଙ୍କୁ ହିଟ୍ ୱେଭ୍ ପାଇଁ ପ୍ରସ୍ତୁତ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆରସି। ଅଂଶୁଘାତରେ କାହାର ମୃତ୍ୟୁ ହୋଇଥିଲେ ତତ୍କାଳ ତଦନ୍ତ କରାଯିବ। 2 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଅଂଶୁଘାତ ଜନିତ ମୃତ୍ୟୁ ପ୍ରମାଣିତ ହେଲେ ତୁରନ୍ତ କ୍ଷତିପୂରଣ ଦିଆଯିବ। ଶ୍ରମିକମାନେ ଖରା ସମୟରେ କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ ଯାଉଥିଲେ ପାଣି ବୋତଲ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ସହିତ ଅଙ୍ଗନବାଡି ମଧ୍ୟ ବନ୍ଦ ରହିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଜାପାନ ଗସ୍ତରୁ ଫେରିବା ମାତ୍ରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ନେଇ ନବୀନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଗତ କିଛି ଦିନ ଧରି ପ୍ରବଳ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ଏବଂ ଶକ୍ତି ବିଭାଗକୁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ସ୍ଥିତିର ମୁକାବିଲା ସହିତ ପାନୀୟ ଜଳ ଯୋଗାଣ, ଜଳାଭାବ ଦୂର, ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ରାଜ୍ୟରେ ଜାରି ରହିଛି ପ୍ରଖର ଗ୍ରୀଷ୍ମ ପ୍ରବାହ। ଉପାନ୍ତର ଉପକୂଳ ସବୁଠି ତାତିର ରାଜୁତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ଯାହାକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଯାହାକି ସମ୍ଭାବନା ରହୁଛି। କାଲିଠୁ 15 ତାରିଖ ଯାଏଁ ଅତି ପ୍ରଖର ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। କାଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, 14 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, 15ରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ କମିବା ସହ ସୂର୍ଯ୍ୟଙ୍କ ତେଜ କିରଣ ପାଇଁ ତାତି ବଢ଼ୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଦିନ 11ଟାରୁ 3ଟା ମଧ୍ୟରେ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ନିହାତି ଭାବରେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜୀବ ସିଂ। ରାଜୀବ, ବର୍ତ୍ତମାନ ଉପାନ୍ତରୁ ଉପକୂଳ ସବୁଠି ତାତିର ରାଜୁତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଝାରସୁଗୁଡ଼ାର ଖରାର ତାତି? ଲୋକମାନେ ଖରାରୁ ବର୍ତ୍ତିବା ପାଇଁ କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି?
ହଁ ଶୁଭଶ୍ରୀ, ଯାହା ଆପଣ କହୁଛନ୍ତି କି ଗତ 10 ଦିନ ହେଲା, 10 ଦିନ ତଳେ ଗୋଟେ ମାନେ ଝଡ଼ ବର୍ଷା ହଉଥିଲା ବୋଲିକି ଝାରସୁଗୁଡ଼ାରେ ନର୍ମାଲ ଥିଲା ଟେମ୍ପରେଚର, କିନ୍ତୁ ଇଏ 10 ଦିନ ହେଲା regular day by day, day by day increase, gradually increase କରୁଛି ତାତି। ଆଜି ଆଉ କାଲିର ଯାହା ଆମେ ଦେଖିଥିଲୁ ଟେମ୍ପରେଚର 41.3 ଥିଲା ଝାରସୁଗୁଡ଼ାରେ, ଆଉ ଆଜି ବର୍ତ୍ତମାନ 39ରେ ଅଛି।
ଇଏ ଯୋଉ ସଡନ ଗ୍ରୋ କଲା ତାତି, ୟାକୁ ନେଇକି ଝାରସୁଗୁଡ଼ା ଲୋକ ବହୁତ ହନ୍ତସନ୍ତ ହଉଛନ୍ତି। ଯେହେତୁ ଇଏ ବର୍ଷା ହେଲା ପରେ ଲୋକ ଟିକେ ନର୍ମାଲ ହେଇଯାଇଥିଲେ, ଲୋକଙ୍କ ଦେହ ମଧ୍ୟ ଖରାପ ରହିଥିଲା। ବର୍ତ୍ତମାନ ସମସ୍ତେ ଠିକ ଭାବରେ ପ୍ରସ୍ତୁତ ବି ହେଇପାରି ନାହାନ୍ତି ତାତିକୁ ନେଇକି। ଆଉ ଇଏ ଯୋଉ ଗଭର୍ଣ୍ଣମେଣ୍ଟ କାଲିଠୁ ଛୁଟି ଡିକ୍ଲେୟାର କରିଦେଲେ, ତାତି ମାନେ ଏକ୍ସଟ୍ରିମ ୟେଲୋ ୱାର୍ଣ୍ଣିଂ ଦେଇକି ଯୋଉ ଛୁଟି ଡିକ୍ଲେୟାର କରିଦେଲେ, ଲୋକ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ଏତିକି ତାତିକୁ ନେଇକି ପ୍ରିପେୟାର ହେଇପାରି ନାହାନ୍ତି। କିନ୍ତୁ ଇଏ ତାତିକୁ ଦେଖିକି ଲୋକ ସକାଳୁ 7, 8, 9 ଭିତରେ ଚାହୁଁଛନ୍ତି କି ତାଙ୍କ କାମଟା ସାରି ଦିଅନ୍ତୁ, ତାପରେ ଘରୁ ଯେମିତି ବାହାରିବାକୁ ନ ପଡୁ। ୟା ବାହାରେ ଗୋଟେ ଜିନିଷ ଆଉ କହିବି କି ଝାରସୁଗୁଡ଼ାରେ ଗୋଟେ ବାଇ ଇଲେକ୍ସନ ମଧ୍ୟ ରହିଛି। ଇଏ ତାତିରେ ଇଲେକ୍ସନ କେମିତି ହବ ତାକୁ ନେଇକି ବି ଲୋକଙ୍କ ଚିନ୍ତା ଆଉ ଜିଲ୍ଲା ପ୍ରଶାସନର ଚିନ୍ତା। ଏବେ ପର୍ଯ୍ୟନ୍ତ ଯୋଉ ଯେତିକି ତାତି ହେଇଯାଇଛି, ଜିଲ୍ଲାରେ କୌଣସି ବି ମ୍ୟୁନିସିପାଲିଟି ଜଳଛତ୍ର ଲଗେଇବା କଥା ବର୍ତ୍ତମାନ ସୁଦ୍ଧା ଲାଗିନି। ଯେହେତୁ 10 ତାରିଖ ପରେ ଲଗେଇବା କଥା, କିନ୍ତୁ 2 ଦିନ ମାତ୍ର ହେଇଛି। ଇଏ 2 ଦିନରେ ଜିଲ୍ଲା ପ୍ରଶାସନ ପ୍ରିପେୟାର ହେଇପାରିନଥିଲା। ଇଏ ତାତିକୁ ନେଇକି ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ତାଙ୍କୁ ହିଁ ପଚାରିବା କଣ ରହିଛି ଅବସ୍ଥା ଆଉ କେମିତି ରହିଛି ଅବସ୍ଥା। ଆଜ୍ଞା, ଯୋଉ ଆମ ଜିଲ୍ଲାରେ ତାତି କାଲି 41.3 ହେଇଯାଇଥିଲା, ଆଜି ବି ଖରା ବହୁତ ଜୋର ହଉଛି, କଣ କହିବେ, କେନ୍ତା ଲାଗୁଛି ଆଉ କାଣା ଅବସ୍ଥା ରହିଛି?
ସାର୍, ଗରମ ଯେମିତି ହେଲାଣି, ସକାଳ 9ଟାରୁ ଟେମ୍ପରେଚର 38ରୁ ରାଇଜ କରି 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 ଏବେ ପର୍ଯ୍ୟନ୍ତ 39 ହେଇକି ଅଛି। ଆଉ ଷ୍ଟିଲ୍ ଦେଖାଉଛି କି 1 ବଜେ ପର୍ଯ୍ୟନ୍ତ 41 ଡିଗ୍ରୀ ହେବାର ସମ୍ଭାବନା ଅଛି। ରାସ୍ତାଘାଟରେ କୌଣସି ମ୍ୟୁନିସିପାଲିଟି ବାଲା ପାଣି ଟିକେ ସୁବିଧା କରିନି କି ଲୋକ ଆରାମସେ ଜଳଛତ୍ର ହେଲେ କୋଉଠି ଟିକେ ପାଣି କିଣିକି ପିଇବେ କହିକି, ସେଇଟା ବି ନାହିଁ। ତାପରେ ଏପଟେ ରହିଲା ଇଣ୍ଡଷ୍ଟ୍ରି ଏରିଆ, ଇଣ୍ଡଷ୍ଟ୍ରି ଏରିଆରୁ ବହୁତ ହିଟ୍ ଜେନେରେସନ୍ ହେଉଛି, ସେଥିଲାଗି ବି ଟେମ୍ପରେଚର ବଢୁଛି। ଗଛ ସବୁ ରୋଡ ସାଇଡରେ ଗଛ କଟାକଟି ହେନ୍ ଟେନ୍ ଲୋକମାନେ, ସେଥିଲାଗି ବି ବହୁତ ଇଏ ହେଉଛି।
ଆପଣ କେମିତି ଖରାକୁ ବଞ୍ଚିବା ପାଇଁ କଣ କଣ କରୁଛନ୍ତି ଆଉ କେମିତି କାମ କେମିତି ଚଲଉଛନ୍ତି ଆପଣ?
ସାର୍, ଦେଖୁଛୁ ଆମେ ସକାଳୁ ଯେମିତି ଯେତେ ଶୀଘ୍ର ହେଉଛି 8ଟା 10ଟା ଭିତରେ ଆମ କାମ ସାରିକି ଘରକୁ ଯିବା ଲାଗି ଚେଷ୍ଟା କରୁଛୁ। ଆଉ ତାପରେ ଆଉ ଦ୍ୱିପହରେ ବାହାରିବାର ତ ସମ୍ଭାବନା ଲାଗୁନି, କାରଣ ଯେମିତି ଟେମ୍ପରେଚର ହେଉଛି ଲୁ ମାରିଦେଲେ ଆଉ ହସ୍ପିଟାଲର ବି ମାନେ ଇଏ ସୁବିଧା ସେତିକି ଇଏ ନାହିଁ। ଧନ୍ୟବାଦ।
ଆଜ୍ଞା, ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ଆସନ୍ତୁ ତାଙ୍କୁ ପଚାରିବା। ମ୍ୟାଡାମ, ଯେହେତୁ ଖରା ଏତିକି ଅଛି, ଆପଣ କଣ କହିବେ ଖରାକୁ ନେଇକି ଆଉ କେମିତି ବ୍ୟବସ୍ଥା କରୁଛନ୍ତି ଆପଣ ଖରାରେ ବାହାରିକି କାମ କରିବା ପାଇଁ?
ଦେଖନ୍ତୁ, ବର୍ଷା ଯୋଉ ହଉଥିଲା ମନ ଭିତରେ ଗୋଟେ ଶୀତଳତା ଥିଲା କି ଚାଲ ଭାଇ ବର୍ଷାଟା ତ ହଉଛି, ଆମକୁ ଗୋଟେ ଶାନ୍ତ ପରିବେଶ ଆଉ ଥଣ୍ଡା ପରିବେଶ ମିଳୁଥିଲା। କିନ୍ତୁ ଅଚାନକ ଏଭଳି ଭାବରେ ଉତ୍ତାପ ବଢିବ, ଆଉ ଯେହେତୁ ଆମର ଝାରସୁଗୁଡ଼ା ଜିଲ୍ଲାଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତ ଏ ଜାଗାରେ କିଛି ବି ହେବାର ସମ୍ଭାବନା ରହିଛି। ଜଙ୍ଗଲରେ ନିଆଁ ଲାଗିବାର ବି ସମ୍ଭାବନା ଅଛି, ଲୋକମାନେ ରୋଡ ରାସ୍ତାରେ ପଡିକି ମରିବାର ବି ସମ୍ଭାବନା ଅଛି। ଏ ଯାଏଁ ଜଳଛତ୍ରର ବ୍ୟବସ୍ଥା କରାନି। ରାଜ୍ୟ ସରକାରଙ୍କୁ ଅପିଲ ଅଛି, ମ୍ୟୁନିସିପାଲିଟି ଅପିଲ ଅଛି କି ଜଳଛତ୍ର ତୁରନ୍ତ ତାର ବ୍ୟବସ୍ଥା କରାଯାଉ। ଆଉ ଘରୁ ସକାଳୁ ବାହାରିକି ଲୋକ କେମିତି ଶୀଘ୍ର ପହଞ୍ଚି ଆସିବେ ସେଇ ଚିନ୍ତାରେ ଆମେମାନେ ଅଛୁ। ଭଗବାନଙ୍କ ଦୟାରୁ ଯାହା ହଉ ଗୋଟେ ପରୀକ୍ଷା ଗୁଡାକ ସରିଯାଇଛି, ଛୁଆମାନେ ସେଥିରୁ ଗୋଟେ ବଞ୍ଚିଛନ୍ତି। ଆଉ ସରକାର ଯୋଉ ଏବେ ଘୋଷଣା କଲେ କି ଛୁଟି ଘୋଷଣା କଲେ, ଧନ୍ୟବାଦ ସେଟା ସରକାରଙ୍କୁ। ଆଉ ଏ ଯୋଉ ଉତ୍ତାପରୁ ରକ୍ଷା ପାଇବା ପାଇଁ ସରକାରଙ୍କୁ ନିବେଦନ ଅଛି, ଆଉ ଆମର ପୌର ପରିଷଦକୁ ନିବେଦନ ଅଛି କି ଯେତେ ଶୀଘ୍ର ହଉ ଜଳଛତ୍ର କରନ୍ତୁ, ଆଉ ଲୋକଙ୍କର ବ୍ୟବସ୍ଥା ORS ଯେମିତି ସଫିସିଏଣ୍ଟ ରହୁ ହସ୍ପିଟାଲ ମାନଙ୍କରେ, ORS packet ଗୁଡାକ ଯେମିତି ଯୋଉମାନେ ଜେନେରାଲ ଲୋକ କେହି ବି ଗଲେ ବି ସେମାନେ ଯେମିତି ତାକୁ ବା ଫାଷ୍ଟ ଏଡ୍ ଉପଚାର କରିପାରିବେ, ସେ ଉପରେ ମଧ୍ୟ ଧ୍ୟାନ ଦେବା କଥା।
ଶୁଣୁଥିଲେ ଆପଣ, ସାଧାରଣ ଲୋକ ଖରାକୁ ନେଇକି ସବୁ ଯୋଉ ପ୍ରିପାରେସନ ହେବା କଥା ତାକୁ ନେଇକି କହୁଛନ୍ତି କି ପ୍ରିପାରେସନ ଗଭର୍ଣ୍ଣମେଣ୍ଟକୁ କରିଦବା କଥା। କିନ୍ତୁ ଇଏ ଯୋଉ 10 ତାରିଖରୁ ଖରାର ଗାଇଡଲାଇନ ଥାଏ, ଆଜି 12 ତାରିଖ ହେଇଛି, ଇଏ 2-4 ଦିନ ଲାଗିବ, କିନ୍ତୁ 2-4 ଦିନ ଭିତରେ ସବୁ ଯାହା ଯାହା ବ୍ୟବସ୍ଥା ହେବା କଥା ସବୁ ହେଇଯିବ। ଶୁଭଶ୍ରୀ।
ନିହାତି ଭାବରେ ରାଜୀବ, ଯେମିତିକି ଆମେ ବର୍ତ୍ତମାନ ଶୁଣୁଥିଲୁ ଯେ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କେଉଁଭଳି ଭାବରେ ଖରାରୁ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ ସବୁ ବ୍ୟବହାର କରୁଛନ୍ତି। ଯେମିତିକି ପାଣି ବୋତଲ କଥା କୁହନ୍ତୁ, ବାରମ୍ବାର ମଧ୍ୟ କୁହାଯାଏ ଯେତେବେଳେ ଖରାଦିନ ଆସୁ ଘରୁ ବାହାରିଲା ବେଳେ ପାଣି ବୋତଲ ସାଙ୍ଗରେ ଛତା ନେଇ ଆସିବା କଥା। କିନ୍ତୁ ମୁଁ ସେଇ ଟପିକ ଉପରକୁ ଯାଇଥାନ୍ତି ଯେ ଜଳଛତ୍ରର ବ୍ୟବସ୍ଥା ଅଛି କି ନାହିଁ। କିନ୍ତୁ ଆମେ ଯେଉଁ ମହିଳାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲୁ, ସେ ସଫା ସଫା କହିଲେ ଯେ ବର୍ତ୍ତମାନ ପ୍ରଶାସନ ତରଫରୁ କୌଣସି ପ୍ରକାର ଜଳଛତ୍ରର ବ୍ୟବସ୍ଥା କରାଯାଏ ନାହିଁ। ଆଉ କେବେ କରାଯିବ? ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି? କିଛି ଯୋଗାଯୋଗ କରିଥିଲେ କି?
ହଁ, ଯାହା ଆମେ କଥା ହେଇଥିଲୁ ସେମାନେ କହୁଛନ୍ତି କି ଗତ 10 ତାରିଖ, ସବୁ 10 ଏପ୍ରିଲରୁ ହିଁ ଗଭର୍ଣ୍ଣମେଣ୍ଟର ଅର୍ଡର ଥାଏ କି ଜଳଛତ୍ର ବ୍ୟବସ୍ଥା କରାଯାଉ।
କିନ୍ତୁ ଏଥର 10 ଯେହେତୁ ବର୍ଷା ହେଇଥିଲା 1 ତାରିଖ ପର୍ଯ୍ୟନ୍ତ, 1 ଏପ୍ରିଲ ପର୍ଯ୍ୟନ୍ତ ବର୍ଷାର ଟିକେ ଟିକେ ଲାଗିକି ରହିଥିଲା, ପାଗ ଏତେ ଶୀଘ୍ର ଗରମ ହେଇଯିବ ବୋଲି କେହି ଆଶା କରୁନଥିଲେ। ସେଇଥିପାଇଁ କୌଣସି ବି ମ୍ୟୁନିସିପାଲିଟି ଏ ପର୍ଯ୍ୟନ୍ତ ୟାର ବ୍ୟବସ୍ଥା କରିନାହିଁ। କିନ୍ତୁ ତାଙ୍କ ଯାହା ଆମେ ଝାରସୁଗୁଡ଼ା ଇଓ, ବ୍ରଜରାଜନଗର ଇଓ ସାଙ୍ଗରେ କଥା ହଉଥିଲୁ, ସେମାନେ କହୁଥିଲେ କି ଅତି ଶୀଘ୍ର ୱିଦିନ୍ 2 ଡେଜ୍ ସେମାନେ ଜଳଛତ୍ର ବ୍ୟବସ୍ଥା କରିବେ। ଶୁଭଶ୍ରୀ।
ନିହାତି ଭାବରେ ବହୁତ ଜଲ୍ଦି ଜଳଛତ୍ରର ଆବଶ୍ୟକତା ରହିଛି, କାହିଁକିନା ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ଶ୍ରମିକ ଶ୍ରେଣୀର ଲୋକ ହୁଅନ୍ତୁ ବା ଯାତାୟାତ କରନ୍ତୁ କୌଣସି କାମରେ ଘରୁ ବାହାରକୁ ଗଲାବେଳେ ନିହାତି ପାଣିର ଆବଶ୍ୟକତା ରହିଛି ଏମର୍ଜେନ୍ସି ପାଇଁ ବା ଜରୁରୀକାଳୀନ ପାଇଁ। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ତମାମ ଆଲୋଚନା ପାଇଁ। ନିହାତି ଭାବରେ ଯେମିତିକି ଆମେ କହିବା କି ଧୀରେ ଧୀରେ ଯେଭଳି ଭାବରେ ଖରାର ତାତି ଧୀରେ ଧୀରେ ବଢ଼ିବାକୁ ଲାଗିଛି, 10 ତାରିଖରୁ ଆହୁରି ଖରାର ପରିମାଣ ବଢ଼ିଛି। 15 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ନିହାତି ଭାବରେ ସେଠି ପ୍ରଚଣ୍ଡ ଖରା ହେବ ବୋଲି ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଉଛି। ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକ ଠାରୁ ଆହୁରି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦି ଆମେ କାଲି କଥା କହିବା, କାଲିଠୁ 15 ତାରିଖ ଯାଏ ଅତି ପ୍ରଖର ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ କମିବା ସହ ସୂର୍ଯ୍ୟଙ୍କ ତେଜ କିରଣ ପାଇଁ ତାତି ବଢୁଛି। ଦିନ 11ଟାରୁ 3ଟା ମଧ୍ୟରେ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ସବୁ ଜିଲ୍ଲାପାଳଙ୍କୁ ହିଟ୍ ୱେଭ୍ ପାଇଁ ପ୍ରସ୍ତୁତ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆରସି। ଅଂଶୁଘାତରେ କାହାର ମୃତ୍ୟୁ ହୋଇଥିଲେ ତତ୍କାଳ ତଦନ୍ତ କରାଯିବ। 2 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ନିର୍ଦ୍ଦେଶ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଅଂଶୁଘାତ ଜନିତ ମୃତ୍ୟୁ ପ୍ରମାଣିତ ହେଲେ ତୁରନ୍ତ କ୍ଷତିପୂରଣ ଦିଆଯିବ। ଶ୍ରମିକମାନେ ଖରା ସମୟରେ କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ ଯାଉଥିଲେ ପାଣି ବୋତଲ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ସହିତ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଜାପାନ ଗସ୍ତରୁ ଫେରିବା ମାତ୍ରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ନେଇ ନବୀନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ମୁଖ୍ୟମନ୍ତ୍ରୀ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଗତ କିଛି ଦିନ ଧରି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି। ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ଜାରି କରାଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ, ଗୃହ, ନଗର ଉନ୍ନୟନ ଏବଂ ଶକ୍ତି ବିଭାଗକୁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ସ୍ଥିତିର ମୁକାବିଲା ସହିତ ପାନୀୟ ଜଳ ଯୋଗାଣ, ଜଳାଭାବ ଦୂର, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ନିହାତି ଭାବରେ ଯେଉଁଭଳି ଭାବରେ ଦିନକୁ ଦିନ ତାତିର ପ୍ରଭାବ ଧୀରେ ଧୀରେ ବଢୁଛି, ଲୋକମାନେ କଲବଲ ହେଉଛନ୍ତି। ଦିନକୁ ଦିନ ତାପମାତ୍ରା ବର୍ତ୍ତମାନ ବଢ଼ିବାରେ ଲାଗିଛି। ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ହିଟ୍ ୱେଭ୍ର ଘୋଷଣା କରିଛନ୍ତି। ଘରୁ ବାହାରିଲା ବେଳେ ପାଣି ବୋତଲ ସାଙ୍ଗରେ ଛତା ନେଇ ବାହାରିବା ପାଇଁ ଏସ୍ଆରସି ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। କିନ୍ତୁ ନିହାତି ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଝସକେତନ ରଣା। ଝସକେତନ, ବର୍ତ୍ତମାନ ରାଜ୍ୟରେ ଜାରି ରହିଛି ପ୍ରଖର ଗ୍ରୀଷ୍ମର ପ୍ରବାହ। ନୂଆପଡ଼ାର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ଶୁଭଶ୍ରୀ, ଯାହାକି ଯେହେତୁ ଏପ୍ରିଲରୁ ଆଜି ଏପ୍ରିଲ 12 ତାରିଖ ହେଇଗଲାଣି, ଯାହାକି ଗ୍ରୀଷ୍ମ ଋତୁ ବଢିବାକୁ ଲାଗୁଛି, ଯାହାକି ପ୍ରତ୍ୟେକ ଏରିଆରେ ଯାହାକି ଜଳଛତ୍ର କରିବା କଥା, ପ୍ରତ୍ୟେକ ପଞ୍ଚାୟତ କଥା କହିବି ଜଳଛତ୍ର କରିବା କଥା। ନୂଆପଡ଼ା ଜିଲ୍ଲାରେ ଯଦି 5ଟି ବ୍ଲକ ଅଛି, 5ଟି ବ୍ଲକରେ ଯଦି ପ୍ରତ୍ୟେକ ପଞ୍ଚାୟତ କଥା କୁହାଯାଉ ନା ପ୍ରତ୍ୟେକ ଛକ କଥା କୁହାଯାଉ, ପ୍ରତ୍ୟେକ ଜାଗାରେ ଜଳଛତ୍ର ଖୋଲାଯିବା କଥା। ଯେହେତୁ ଏପ୍ରିଲ ଆଜି କି 12 ତାରିଖ ହେଇଗଲାଣି, ପ୍ରତ୍ୟେକ ସ୍କୁଲ କଥା କହିବା, ପ୍ରାଇଭେଟ ସ୍କୁଲ କଥା କହିନା ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିବା, ସବୁ ସ୍କୁଲକୁ ରାଜ୍ୟ ସରକାର ପକ୍ଷରୁ ଛୁଟି ଘୋଷଣା କରାଗଲାଣି। କିନ୍ତୁ ପଞ୍ଚାୟତ ବିଭାଗ ପ୍ରତ୍ୟେକ ଜାଗାରେ ଯାହାକି ଜଳଛତ୍ର ଖୋଲାଯିବା କଥା, ଏ ପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇ। ଉପାନ୍ତ ଆଦିବାସୀ ଅଞ୍ଚଳରୁ ବ୍ୟାଙ୍କ କଥା କୁହାଯାଉ, ବ୍ଲକ କଥା କୁହାଯାଉ, ଅନେକ ଅଞ୍ଚଳକୁ ଯେଉଁମାନେ ସିନାପାଲି ବ୍ଲକ ହେଡକ୍ୱାର୍ଟର ଆସୁଛନ୍ତି କି ଜିଲ୍ଲା ନୂଆପଡ଼ାକୁ ଯାଉଛନ୍ତି, ତ ପ୍ରତ୍ୟେକ ଛକ କଥା କୁହାଯାଉ, ପ୍ରତ୍ୟେକ ଗାଁରେ ଜଳଛତ୍ର ଖୋଲାଯିବା କଥା, ଏ ପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇ ମୁଣ୍ଡ ଫଟା ଖରା କରୁଛନ୍ତି। ମୋ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍ କୁହନ୍ତୁ, କେତେ ଖରା କରୁଛି ସାର୍?
ଇଏ ଦେଖନ୍ତୁ, ଆମ ଏଇ ଅଞ୍ଚଳରେ 40-42 ଡିଗ୍ରୀ ସେଲସିୟସରେ ଆସିଲାଣି, ଆଉ ଏତେ ଲୋକ ହନ୍ତସନ୍ତ ହୋଇଛନ୍ତି ଯେ ପାଣି ଟିକେ ଟୋପାଏ ବି ମିଳୁନାହିଁ। ସେଥିପାଇଁ ଆମ ଏ ଅଞ୍ଚଳରେ ଜଳଛତ୍ର କୌଣସି ଆମ ଜାଗାରେ ମିଳୁନି। କିନ୍ତୁ ଆମେ ଅତି ଦୁଃଖର ବିଷୟ କଥା, ସେଥିଲାଗି ଆମର ଦାବି ଯେ ଆମେ ଜଳଛତ୍ର ଖୋଲିଲେ ଆମର ଏ ଅଞ୍ଚଳ ଲୋକ ପାଣି ଜଳ ସୁବିଧାରେ ପାଇପାରିବେ।
ଦେଖନ୍ତୁ ଶୁଭଶ୍ରୀ, ଯାହାକି ଶୁଣି ପାରୁଥିଲେ, ଜଳଛତ୍ର ଖୋଲିବାକୁ ଲୋକେ ଦାବି କରୁଛନ୍ତି। ଆଜି ଏପ୍ରିଲ 12 ତାରିଖ ଗଲେ, ଏପ୍ରିଲ ପ୍ରଥମ ସପ୍ତାହରୁ ଯାହାକି ଜଳଛତ୍ର ଖୋଲିବା କଥା, ଯାହାକି ନୂଆପଡ଼ା ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳ ଯାହାକି ଜଙ୍ଗଲରୁ ଆଦିବାସୀ ଅଞ୍ଚଳ ସିନାପାଲି ବ୍ଲକକୁ ଆସନ୍ତି, ବ୍ୟାଙ୍କକୁ ଆସନ୍ତି, ଅନେକ ପୋଷ୍ଟାଲକୁ ଆସନ୍ତି, ଅନେକ କାର୍ଯ୍ୟାଳୟକୁ ଆସନ୍ତି, ଯାହାକି ଜିଲ୍ଲା ହେଡକ୍ୱାର୍ଟରକୁ ଅନେକ ଲୋକେ ଯାଆନ୍ତି, ଉପାନ୍ତ ଆଦିବାସୀ ଲୋକେ। କିନ୍ତୁ ଯାହାକି ଜଳଛତ୍ର ଖୋଲିବା କଥା, ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇନି। ଲୋକେ ଜଳଛତ୍ର ଖୋଲିବା ପାଇଁ ଦାବି କରୁଛନ୍ତି। ଶୁଭଶ୍ରୀ, ମୋ ସହିତ ଆଉ ସ୍ଥାନୀୟ ବାସିନ୍ଦା ଯୋଡ଼ି ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍ କୁହନ୍ତୁ, ଖରା ପ୍ରବଳ ହେଲା ସାର୍, ତ କାଣା କରିବା କଥା ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଯେନ୍ଟା ବ୍ଲକ ସ୍ତରରୁ ହଉ କିମ୍ବା ପଞ୍ଚାୟତ ସ୍ତରରୁ ହୋଇ ଯେନ୍ ଜଳଛତ୍ର ଖୋଲା ହଉଥିଲା, ପ୍ରତ୍ୟେକ ସ୍ଥାନରେ ଜଳଛତ୍ର ଖୋଲିବା କଥା। ବହୁତ ପ୍ରଚଣ୍ଡ ଖରା ହେଇଛି। ଉଦନ୍ତୀ ନଦୀରେ ପୁରା ଟୋଟାଲ ଖାଲି ବାଲି ଅଛି, ପାଣି ନାହିଁ ନା କୌଣସି ଜାଗାରେ। ନର୍ଦ୍ଦମା ମଧ୍ୟ ସବୁ ଶୁଖି ଯାଇଛି। ଯେନ୍ଟା ପାଣି ସପ୍ଲାଏ ହେବା କଥା, ସେଇଟା ମଧ୍ୟ 8 ଦିନ 10 ଦିନ ହେଲା ପରେ ଦିନେ ଦଉଛି। ତ ବହୁତ ପାଣିରେ ଅସୁବିଧା ହଉଛନ୍। ସେଥିର୍ଲାଗି ଜଳଛତ୍ର ଖୋଲିବା ଜରୁରୀ ଅଟେ। ତ ଏଥିର୍ଲାଗି ପ୍ରଶାସନକୁ ଆମେ ଦାବି କରୁଛୁଁ, ପଞ୍ଚାୟତ ସାଇଡ଼ରୁ ହଉ କିମ୍ବା ପଞ୍ଚାୟତ ସମିତି ସାଇଡ଼ରୁ ହଉ, ପ୍ରତି ଜାଗାରେ ଜନଗହଳି ସ୍ଥାନ ମାନଙ୍କରେ ଯଦି ପାଣି ସପ୍ଲାଏ ନ କରିବେ, ଆଗାମୀ ଦିନରେ ଭୟାବହ ବହୁତ ପାଣିର ଅଭାବ ପଡ଼ିବ।
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହାକି ଶୁଣି ପାରୁଥିଲେ, ଯାହାକି ଜଳଛତ୍ର ଖୋଲିବା ପାଇଁ ଦାବି କରୁଛନ୍ତି। ଉଦନ୍ତୀ ନଦୀ କଥା କୁହାଯାଉ, ଅନେକ ବନ୍ଧ ସାଗର କଥା କୁହାଯାଉ, ନଳକୂପ କଥା କୁହାଯାଉ, ଅନେକ ଜାଗା ପାଣିର ଅସୁବିଧା ଦେଖିବାକୁ ମିଳିଛି। ଆଉ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ଯାହାକି ଖରା ଦିନ ପଳେଇ ଆସିଲେ, ଜିଲ୍ଲା ପ୍ରଶାସନ ତରଫରୁ ଯାହାକି ଜଳର ବ୍ୟବସ୍ଥା କରିବା କଥା। ଗାଁରେ କଥା କୁହାଯାଉ, ଅନେକ ଗାଁରେ ଯାହାକି ନଳକୂପ ଖରାପ ହେଇସାରିଲାଣି, ଯାହାକି ପାଣି ଯାହାକି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରକୁ ଦାବି କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଦାବି କରୁଛନ୍ତି। କିନ୍ତୁ ପଞ୍ଚାୟତ ବିଭାଗ ଯୋଉଠି କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି। ତ ଏପ୍ରିଲ 1 ତାରିଖରୁ ପ୍ରତ୍ୟେକ ଗାଁକୁ ଟ୍ୟାଙ୍କର ମାଧ୍ୟମରେ ନେଇକି ପାଣି ଦେବା କଥା, ପ୍ରତ୍ୟେକ ଗାଁରେ ଯାହାକି ଗୋଟେ ଛକରେ ଯାହାକି ଜଳର ବ୍ୟବସ୍ଥା କରିବା କଥା, ଜଳଛତ୍ର ଖୋଲିବା କଥା। କିନ୍ତୁ ଏ ଯାହାକି ଏପ୍ରିଲ 12 ତାରିଖ ହେଲାଣି, ଜଳଛତ୍ର ଯାହାକି ଖୋଲାଯାଏନି, ଲୋକେ ଯାହାକି ହନ୍ତସନ୍ତ ହଉଛି। ନୂଆପଡ଼ା ଜିଲ୍ଲାରେ ଗୋଟେ ଅନେକ ଆଦିବାସୀ ଲୋକ ଯାହାକି ବସବାସ କରନ୍ତି, ଆଉ ଲୋକେ ଯାହାକି ହନ୍ତସନ୍ତ ହଉଛନ୍ତି ଜଳଛତ୍ର ଖୋଲିବା ପାଇଁ, ଯାହାକି ଜଳଛତ୍ରରେ ଯାହାକି ପାଣି ପିଇବେ, ଯାହାକି ଲୋକେ ସୁବିଧା ପାଇପାରିବେ। ଯାହାକି ମୁଣ୍ଡ ଫଟା ଖରା ହଉଛି ନୂଆପଡ଼ା ଜିଲ୍ଲାରେ, ଯାହାକି ଏ ନୂଆପଡ଼ା ଜିଲ୍ଲାଠୁ ଘଞ୍ଚ ଜଙ୍ଗଲ ଲାଗି ରହିଛି, ଅନେକ ବହୁଳା ଅଞ୍ଚଳ ରହିଛି, 40ରୁ 42 ଡିଗ୍ରୀ ଯାହାକି ଖରା ମାତ୍ରା ତାପମାତ୍ରା ରହିଛି, ଆଉ ଲୋକେ ଯାହାକି ହନ୍ତସନ୍ତ ହଉଛନ୍ତି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ କାଲିଠୁ ଆହୁରି ତାପମାତ୍ରା ଅଧିକ ବଢ଼ିଛି। କିନ୍ତୁ ଯେମିତିକି ଏସ୍ଆରସି ପରାମର୍ଶ ଦେଉଛନ୍ତି, ଶ୍ରମିକମାନେ ଅତ୍ୟଧିକ ଖରା ହେଲେ ସେମାନେ କାମ କରିବାକୁ ବାରଣ କରାଯାଇଛି। ତା ସହିତ ଯେଉଁମାନେ ଘରୁ ବାହାରକୁ ଯାଉଛନ୍ତି ସେମାନେ ସାଙ୍ଗରେ ପାଣି ବୋତଲ ନେଇ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଲୋକମାନେ କେତେ ସଚେତନ ଅଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଯାହାକି ଶ୍ରମିକ ମାନେ ଅଛନ୍ତି, ଶ୍ରମିକ ମାନେ ଯାହାକି ଦିନ ସକାଳୁ ଯାଉଛନ୍ତି, 10ଟା 11ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ତଥାପି ମୁଣ୍ଡ ଫଟା ଖରା ହଉଛି, ଯାହାକି ତଥାପି ପଳେଇ ଆସୁଛନ୍ତି। ପ୍ରଶାସନ ବ୍ୟବସ୍ଥା କରିବା କଥା ପ୍ରତ୍ୟେକ ଗାଁରେ, ଯଦି RWS ଯାହାକି ଗାଁରେ ମେଗା ପ୍ରୋଜେକ୍ଟ କରାଯାଇଛି, ରାଜ୍ୟ ସରକାର ପକ୍ଷରୁ ଜଳ ଯାହାକି ସୂଚନା ଦିଆଯାଇଛି, କିନ୍ତୁ ଏ ଯୋଉ ଯୋଜନା କରାଯାଇଛି ତ ବସନ୍ତ ଯୋଜନାରେ ପାଣି ଟ୍ୟାଙ୍କର ପ୍ରତ୍ୟେକ ଗାଁରେ ଠିଆ ହେଇଛି, ଆଉ ଯାହାକି ବସନ୍ତ ଯୋଜନାରେ କୋଉଠି ନା କୋଉଠି ଗୋଟେ ଫେଲ ମାରିଛି। ତ ତାପରେ ଯୋଉ ଗାଁ ମାନଙ୍କୁ ଟ୍ୟାଙ୍କର ଯୋଗେଇବା କଥା, କିନ୍ତୁ ଟ୍ୟାଙ୍କରରୁ ପାଣି ଯୋଗେଇ ଦେବା କଥା, ସେ ପର୍ଯ୍ୟନ୍ତ ପାଣି ଯୋଗେଇ। ପ୍ରତ୍ୟେକ ଛକ କଥା କହିବା, ନୂଆପଡ଼ା ଜିଲ୍ଲାରେ ଅନେକ ଛକ ରହିଛି, ଅନେକ ଗାଁରେ ଯାହାକି ଜଳଛତ୍ର ପ୍ରତ୍ୟେକ ବିଭାଗ ତରଫରୁ ଜଳଛତ୍ର ଖୋଲିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଜଳଛତ୍ର ଖୋଲା ହେଇନି। ଲୋକ ଯାହାକି ସ୍ଥାନୀୟ ଲୋକ ସହିତ ଆମେ ଆଲୋଚନା କରୁଛୁ, ସ୍ଥାନୀୟ ଲୋକ ଯାହାକି ଦାବି କରୁଛନ୍ତି ଯଦି ଅନେକ ଯାହାକି ବନ୍ଧ ନାଲା ଅନେକ ଯାହାକି ଶୁଖି ସାରିଲାଣି, ଯାହାକି ଗାଈ ବୁଲା ଛେଳି ମେଳା ଅନେକ ଯାହାକି ହନ୍ତସନ୍ତ ହଉଛନ୍ତି। ଯାହାକି ମଣିଷ କଥା କୁହାଯାଉ, ଯାହାକି ବ୍ୟାଙ୍କ କଥା କୁହାଯାଉ, ଥାନା କଥା କୁହାଯାଉ, ବ୍ଲକ, ଅନେକ ଲୋକେ ଯାହାକି ଆସନ୍ତି। ଯଦି ପ୍ରତ୍ୟେକ ଛକରେ ଯଦି ଜଳଛତ୍ର ଖୋଲାଯିବ, ଲୋକେ ସୁବିଧା ପାଇପାରିବେ। ଯାହାକି ଉପାନ୍ତ ଆଦିବାସୀ ଅଞ୍ଚଳରୁ ଯାହାକି ବୁଢ଼ାବୁଢ଼ୀ ମାନେ ଆସିଥାନ୍ତି, ହେଡକ୍ୱାର୍ଟର ସିନାପାଲି ବସଷ୍ଟାଣ୍ଡ କଥା କୁହାଯାଉ, ନୂଆପଡ଼ା ବସଷ୍ଟାଣ୍ଡ କଥା କୁହାଯାଉ କି ବ୍ଲକ ହେଡକ୍ୱାର୍ଟର ଭିତରେ କଥା କୁହାଯାଉ, ସେ ଅନେକ ଜାଗାରେ ଯାହାକି ଜଳ ପାଣିର ବ୍ୟବସ୍ଥା କରିବା କଥା, ଲୋକେ ସୁବିଧା ପାଇପାରିବେ। ଯାହାକି ବୃଦ୍ଧା ବୃଦ୍ଧି ମାନେ ଯାହାକି ବ୍ୟାଙ୍କକୁ ଆସନ୍ତି, ଗୋଟେ ରାଜ୍ୟ ସରକାର ପକ୍ଷରୁ ଭତ୍ତାର ଯୋଉ ଯୋଜନା କରାଯାଇଛି, ବ୍ୟାଙ୍କରେ ପଇସା ପଡୁଛି, ଆଉ ସେ ବ୍ୟାଙ୍କରେ ପଇସା ପଡୁଛି, ସେଥିପାଇଁ ଲୋକେ ଆଉ ଯାହାକି ବ୍ୟାଙ୍କକୁ ଆସୁଛନ୍ତି, ସେଥିପାଇଁ ଜଳର ବ୍ୟବସ୍ଥା କଲେ, ପାନୀୟ ଜଳର ବ୍ୟବସ୍ଥା କଲେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ତରଫରୁ ଆଉ ଯାହାକି ସୁବିଧା ପାଇପାରିବେ।
ନିହାତି ଭାବରେ ସମସ୍ତଙ୍କର ବର୍ତ୍ତମାନ ମୁଖ୍ୟତଃ ଦାବି ରହିଛି କେଉଁଭଳି ଭାବରେ ଜଳଛତ୍ର ଖୋଲାଯାଉ ସ୍ଥାନ ସ୍ଥାନେ, କାହିଁକିନା ଏସ୍ଆରସି ମଧ୍ୟ ସୂଚନା ଦେଇସାରିଛନ୍ତି, ସେପଟେ ନବୀନ ପଟ୍ଟନାୟକ ମଧ୍ୟ ଅନେକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଜଳଛତ୍ରର ବ୍ୟବସ୍ଥା କରାଯାଉନି, ଯାହାକି ବର୍ତ୍ତମାନ ଲୋକମାନେ ଦାବି କରୁଛନ୍ତି କି ପ୍ରତ୍ୟେକ ସ୍ଥାନରେ ଜଳଛତ୍ର ଖୋଲାଯାଉ।
ଶୁଭଶ୍ରୀ।
ବହୁତ ବହୁତ ଧନ୍ୟବାଦ ଜସକେତନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନିହାତି ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଝାରସୁଗୁଡ଼ା କଥା କୁହନ୍ତୁ ବା ନୂଆପଡ଼ା କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଜଳଛତ୍ର ଖୋଲାଯାଇ ନାହିଁ। ସମସ୍ତଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବର୍ତ୍ତମାନ କାହିଁକି ମ୍ୟୁନିସିପାଲିଟି ପଦକ୍ଷେପ ନେଇନି? ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବଢ଼ିବାକୁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଖରାକୁ ମୁକାବିଲା କରିବା ପାଇଁ ସେଭଳି କୌଣସି ପ୍ରଶାସନିକ ସ୍ତରରେ ନଜର ଆସିନି। ଯେମିତିକି ଏସ୍ଆରସି ନିର୍ଦ୍ଦେଶ ଦେଉଛନ୍ତି, ଶ୍ରମିକମାନେ ଯଦି ଅତ୍ୟଧିକ ଖରା ହେଉଛି ତେବେ କାମ କରିବା ପାଇଁ ଘରୁ ନ ଆସନ୍ତୁ। ଯେଉଁ ଲୋକମାନେ ଘରୁ ବାହାରକୁ ଯାଉଛନ୍ତି ସେମାନେ ସାଙ୍ଗରେ ପାଣି ବୋତଲ ସହିତ ଛତା ନେଇ ଘରୁ ବାହାରକୁ ଯାଆନ୍ତୁ, କାହିଁକିନା ବର୍ତ୍ତମାନ ଯେଭଳି ଭାବରେ ପ୍ରଚଣ୍ଡ ଖରାର ପ୍ରଭାବ ପଡ଼ିବ, 15 ବେଳକୁ ଆହୁରି ହିଟ୍ ୱେଭ୍ର ସୂଚନା ମିଳୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଭଳି ଭାବରେ ଆହୁରି ହିଟ୍ ୱେଭ୍ ହେବାର, ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ହେବାର ସୂଚନା ଦେଉଛି, ନିହାତି ଭାବରେ ସମସ୍ତଙ୍କୁ ସତର୍କ ରହିବାର ନିହାତି ଭାବରେ ଆବଶ୍ୟକତା ରହିଯାଇଛି। ଦିନ 11ଟାରୁ 3ଟା ମଧ୍ୟରେ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ସେପଟେ ସବୁ ଜିଲ୍ଲାପାଳଙ୍କୁ ହିଟ୍ ୱେଭ୍ ପାଇଁ ପ୍ରସ୍ତୁତ ରହିବା ପାଇଁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଅଂଶୁଘାତରେ କାହାର ମୃତ୍ୟୁ ହୋଇଥିଲେ ତତ୍କାଳ ତଦନ୍ତ କରାଯିବ। 2 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅଂଶୁଘାତ ଜନିତ ମୃତ୍ୟୁ ପ୍ରମାଣିତ ହେଲେ ତୁରନ୍ତ କ୍ଷତିପୂରଣ ଦିଆଯିବ। ଶ୍ରମିକମାନେ ଖରା ସମୟରେ କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ ଯାଉଥିଲେ ପାଣି ବୋତଲ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ସହିତ ସମସ୍ତ ଅଙ୍ଗନବାଡ଼ି ବନ୍ଦ ରହିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତତଲା ତାୱାରେ ଭାଜି ହେଉଛି ସାରା ରାଜ୍ୟ। ଗତ କିଛି ଦିନରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସ୍ଥାନରେ ଅନୁଭୂତ ହେଉଛି ଅସହ୍ୟ ତାତି। ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ କମିବା ସହ ସୂର୍ଯ୍ୟଙ୍କ ତେଜ କିରଣ ପାଇଁ ତାତି ବଢ଼ୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ଯେଭଳି ଭାବରେ ବର୍ତ୍ତମାନ ସବୁ ଜିଲ୍ଲାପାଳଙ୍କୁ ହିଟ୍ ୱେଭ୍ ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି, ତ ବ୍ରହ୍ମପୁରର ଚିତ୍ର କେମିତି ଦେଖୁଛନ୍ତି? ସମସ୍ତେ ତତ୍ପରତା ଦେଖାଉଛନ୍ତି ଖରାକୁ ମୁକାବିଲା କରିବା ପାଇଁ?
ବାସ୍ତବ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଠାରୁ ରୁଦ୍ରତାପ ଅତି ଦ୍ରୁତ ଗତିରେ ବଢିଛି, ତାକୁ ନେଇକରି ଲୋକମାନେ ଅତିଷ୍ଠ ହେଇଯାଇଛନ୍ତି। ହଠାତ୍ ଯେହେତୁ ଖରାର ପ୍ରକୋପ ବଢିଛି,
ଏଥିଲାଗି ଗତକାଲି ମୁଖ୍ୟମନ୍ତ୍ରୀ ବିଦେଶରୁ ଫେରିବା ପରେ ସଙ୍ଗେ ସଙ୍ଗେ ମିଟିଂ ଡାକିଥିଲେ ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନ, ଯୋଉ ଗଣଶିକ୍ଷା ବିଭାଗର ଯେତେ ଶିକ୍ଷାନୁଷ୍ଠାନ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ଛୁଟି ଘୋଷଣା କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା ଉଚ୍ଚଶିକ୍ଷା ବିଭାଗର ଯୋଉ ରହୁଛି କିମ୍ବା ପ୍ଲସ୍ ଟୁ ପିଲାମାନଙ୍କର ଅନ୍ୟାନ୍ୟ ପିଲାମାନଙ୍କ ପରୀକ୍ଷା ଯେହେତୁ ରହିଛି, ଏଥିଲାଗି ଉଚ୍ଚଶିକ୍ଷା ବିଭାଗର ଅନୁଷ୍ଠାନ ଗୁଡ଼ିକ ଖୋଲା ରହିଛି। ଆମେ ଦେଖିବାକୁ ପାଉଥିଲୁ ଯେହେତୁ ପରୀକ୍ଷା ରହିଛି, ଅତ୍ୟନ୍ତ ରୁଦ୍ର ତାପ ସତ୍ତ୍ୱେ ପିଲାମାନେ ଆସିକି ପରୀକ୍ଷା ଦେଇକି ଫେରୁଛନ୍ତି। କିନ୍ତୁ ଯୋଉ ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଜି ସକାଳୁ ସକାଳୁ ବନ୍ଦ ରହିଛି। ତା ସହିତ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ଯୋଉ ରହିଛି, ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସବୁଠୁ ବଡ କଥା ହେଲା ଇଏ 4 ଦିନ ଅତ୍ୟନ୍ତ ପ୍ରଚୁର ରୁଦ୍ରତାପ ରହିବ। ତ ଏ କ୍ଷେତ୍ରରେ ଲୋକଙ୍କୁ ଯେମିତି ଘରୁ ଅଯଥାରେ ନ ବାହାରିବେ ସେ ଦିଗରେ ପରାମର୍ଶ ଦିଆଯାଇଛି। ତ ମୋଟାମୋଟି କହିବାକୁ ଗଲେ ସବୁ ବଡ କଥା ହେଲା ଆମେ ସହର ବିଭିନ୍ନ ଜାଗା ବୁଲିକି ଦେଖୁଥିଲୁ, ଯଦିଓ ସରକାରୀ ସ୍ତରରେ ରୁଦ୍ରତାପକୁ ନେଇ ଚିନ୍ତା ପ୍ରକଟ କରାଯାଇଛି, ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଉଛି, ବାର୍ତ୍ତା ଦିଆଯାଉଛି, କିନ୍ତୁ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିରେ ଘରୁ ବାହାରୁଛନ୍ତି ସେମାନଙ୍କ ଲାଗି ପ୍ରଶାସନ ପକ୍ଷରୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରାଯିବା କଥା। କିନ୍ତୁ କୋଉଠି ନା କୋଉଠି ବିଧି ବ୍ୟବସ୍ଥା ନଥିଲା ଭଳି ମନେ ହଉଛି। ରାସ୍ତା କଡ଼ରେ କିଛି ଯୋଉ ଜୁସ୍ ଷ୍ଟଲ ରହିଛି, ଜୁସ୍ ଷ୍ଟଲ କିମ୍ବା ରାସ୍ତା କଡ଼ରେ କିଛି ଫ୍ରୁଟ ଷ୍ଟଲରେ ବାଟମାନେ ଯୋଉମାନେ ଆସୁଛନ୍ତି ସେମାନେ ଭିଡ଼ ଜମାଉଛନ୍ତି। କିନ୍ତୁ ଯେହେତୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଇ ଯୋଉ ରୁଦ୍ରତାପ ସମୟରେ ସ୍ଥାନେ ସ୍ଥାନେ ରେଷ୍ଟ ସେଡର ବ୍ୟବସ୍ଥା କରିବା କଥା, ଯୋଉମାନେ ବାଟରେ ରହୁଛନ୍ତି ଯେମିତି ରୁଦ୍ରତାପରୁ ବଞ୍ଚିବେ ରେଷ୍ଟ ସେଡରେ ରହିପାରିବେ ସେଠିକା ବନ୍ଦୋବସ୍ତ କରିବା କଥା। ତା ସହିତ ପାନୀୟ ଜଳର ବନ୍ଦୋବସ୍ତ କରିବା କଥା ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ। କାହିଁକିନା ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ଗୋଟେ ଫେଷ୍ଟିଭାଲର ସମୟ ଚାଲିଛି, ଏଠି ଦଣ୍ଡଯାତ୍ରା ଚାଲିଛି, ଠାକୁରାଣୀ ଯାତ୍ରା ଚାଲିଛି, ମା ବୁଢ଼ୀଙ୍କ ଯାତ୍ରାକୁ ନେଇକି ଜିଲ୍ଲା ତଥା ଜିଲ୍ଲା ବାହାରୁ ରାଜ୍ୟ ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହୁଛି ବ୍ରହ୍ମପୁର ସହରକୁ। ତ ଏ କ୍ଷେତ୍ରରେ ବ୍ରହ୍ମପୁର ସହରକୁ ଯୋଉ ବାଟମାନେ ଆସୁଛନ୍ତି ସେମାନେ କେମିତି ପିଇବା ପାଣିର ବନ୍ଦୋବସ୍ତ ଟିକେ ପାଇପାରନ୍ତେ ସେ ଦିଗରେ ବ୍ରହ୍ମପୁର ଚେଷ୍ଟିତ ରହିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ ଗୋଟିଏ ବି ସ୍ଥାନରେ ସେଭଳି କୌଣସି ପିଇବା ପାନୀୟ ଜଳର ବନ୍ଦୋବସ୍ତ ହାତକୁ ନିଆଯାଇନି, ରେଷ୍ଟ ସେଡର ବନ୍ଦୋବସ୍ତ ହାତକୁ ନିଆଯାଇନି। ଯେଉଁମାନେ ଆସୁ ସେମାନେ କେମିତି ସଚେତନ କରାଯିବ ସେ ଦିଗରେ ବନ୍ଦୋବସ୍ତ କରାଯାଇନି। ତ ୟାକୁ ନେଇକି ଲୋକଙ୍କ ଭିତରେ କିଛି କ୍ଷୋଭ ରହୁଛି। ତଥାପି ଖରାକୁ ନେଇକି କଣ ପ୍ରତିକ୍ରିୟା ରହୁଛି ସାର୍, କଣ କହିବେ? ହଠାତ୍ ଯେମିତି ପ୍ରଚୁର ରୁଦ୍ର ତାପ ପଡିଛି, କିନ୍ତୁ ଆପଣ କୌଣସି କାମରେ ବାହାରକୁ ବାହାରିଛନ୍ତି, କେମିତି ଦେଖୁଛନ୍ତି ଖରାପ ପ୍ରକୃତି?
ଆଜି ତ ଯାହା ଅନୁଭୂତି ହଉଛି, ଗ୍ରୀଷ୍ମ ପୁରା ବଢିଗଲାଣି, ସୂର୍ଯ୍ୟଙ୍କର ଉତ୍ତାପ ଦିନକୁ ଦିନ ବଢି ବଢି ଚାଲିଛି, ବହୁତ କଷ୍ଟ ଅନୁଭୂତ ହଉଛି।
ଦେଖନ୍ତୁ, ମା ବୁଢ଼ୀ ଦଣ୍ଡଯାତ୍ରା ଚାଲିଛି, ରାସ୍ତା ସାରା ଗୋଟେ ପ୍ରକାର ଆଧ୍ୟାତ୍ମିକ ଭକ୍ତିମୟ ପରିବେଶର ମାହୋଲ ରହୁଛି। ତା ସହିତ ଜିଲ୍ଲା ବାହାରୁ।
ଯାତ୍ରା ଆମର ଏଠାର ପ୍ରସିଦ୍ଧ ଯାତ୍ରା, ଆମର ଗଞ୍ଜାମ ଜିଲ୍ଲାର ଏବଂ ବ୍ରହ୍ମପୁରର ପ୍ରସିଦ୍ଧ ଯାତ୍ରା। ଲୋକମାନେ ଚାରିଆଡୁ ଆସୁଛନ୍ତି। ଯଦି ଏଇ ସମୟରେ କିଛି ବନ୍ଦୋବସ୍ତ ହବ, ଲୋକମାନେ ଆହୁରି।
ବଞ୍ଚିବା ପାଇଁ ଥଣ୍ଡା ପାନୀୟ ଜଳର ଆସରା ନେଉଛନ୍ତି।
कैसा देखते हैं और आपको इतना धूप निकल गया है, आप बाहर हो और जैसे कुछ
हाँ, यहाँ पे तो देख रहे हो सब लोग, आप देख रहे हो, कुछ अच्छा भी नहीं है। और ये धर्मपुरा डी फॉरेस्ट तो वही
क्या पेशेंट है कि लोग बाहर निकल रहे हैं इस टाइम में धूप ज्यादा
इस टाइम पे मेरे को बाहर बाहर कहाँ तो 11 2 बजे टाइम पे कहाँ जो भी काम है।
1ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ଇଏ ପ୍ରଚୁର ରୁଦ୍ରତାପ ରହିବ ଏ ସମୟରେ।
ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି, ଅଯଥାରେ ଯେମିତି ନ ବାହାରକୁ ବାହାରନ୍ତୁ। ଆମେ ବର୍ତ୍ତମାନ ଖଲିକୋଟ କଲେଜ ସମ୍ମୁଖରେ ରହିଛୁ। ମୁଁ ଆପଣଙ୍କୁ ଏଠାକାର ଚିତ୍ର ଦେଖେଇବାକୁ ଚାହିଁବି। ଏହା ଯୋଉ ପିଲାମାନେ ରହିଛନ୍ତି, ମୁଣ୍ଡ ଯେହେତୁ ରୁଦ୍ରତାପ ରହୁଛି, ଏଥିଲାଗି ଛତା ନେଇକରି ଘରକୁ ବାହାରକୁ ଆସିଛନ୍ତି। ଏକ୍ଜାମ ରହିଛି, ପିଲାମାନେ ଏକ୍ଜାମ ଦେବାକୁ ବାଧ୍ୟ, ଏଥିଲାଗି ଘରୁ ବାହାରକୁ ଆସିଛନ୍ତି। କିନ୍ତୁ ଅଯଥାରେ ଯେମିତି ନ ବାହାରିବେ ସେ ଦିଗରେ ବାର୍ତ୍ତା ଦିଆଯାଉଛି। ଯୋଉ ଅନେକ ସଚେତନ ନାଗରିକ ଅଛନ୍ତି, ଯୋଉମାନେ ବାହାରକୁ ଆସନ୍ତି, ସେମାନେ କହିବେ ଯୋଉ ଭାବେ ହଠାତ୍ ଖରାର ପ୍ରକୋପ ଦେଖୁଛନ୍ତି, ସରକାର ଛୋଟ ପିଲାଙ୍କର ସ୍କୁଲକୁ ମଧ୍ୟ ଛୁଟି କରିଦେଇଛନ୍ତି। ବ୍ରହ୍ମପୁରରେ ଗୋଟେ ଯାତ୍ରାର ମାହୋଲ ଗୋଟେ ରହିଛି। ଖରାକୁ କେମିତି ଦେଖୁଛନ୍ତି? ଆନୁଷଙ୍ଗିକ ସୁବିଧା ଦେଖୁଛନ୍ତି ଏଠି?
ଆଉ ଲୋକ ପାଇଁ କଦାପି।
କଣ କହିବେ, ରେଷ୍ଟୁରାଣ୍ଟର ବ୍ୟବସ୍ଥା ହେଇଛି କି ପାନୀୟ ଜଳ ବ୍ୟବସ୍ଥା ହେଇଛି,
ହଁ, ସ୍ଥାନ ସ୍ଥାନରେ ହେଇ ଦିନ।
ଯାତ୍ରାର ସମୟ ଲୋକମାନେ ଅଧିକ ମାତ୍ରାରେ ବାହାରକୁ ଆସୁଛନ୍ତି, ସେମାନେ କଣ ବାର୍ତ୍ତା ଦେବେ? ବାସ୍ତବରେ ଶୁଣିପାରୁଥିଲେ, କାହିଁକି ନା ଯେହେତୁ ମାଙ୍କର
ଲୋକଙ୍କର ଆଶା ବିଶ୍ୱାସ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ଉପରେ ରହିଛି। ଏଥିଲାଗି ଲୋକମାନେ ନିଶ୍ଚିତ ଭାବରେ ଆସିବେ ବାହାରକୁ ମାଙ୍କର ଦର୍ଶନ କରିବା ଲାଗି, ଏ ଫେଷ୍ଟିଭାଲରେ ସାମିଲ ହେବା ଲାଗି, ଉପଭୋଗ କରିବା ଲାଗି। କିନ୍ତୁ ସବୁଠୁ ବଡ କଥା ହେଲା, ଯେଉଁମାନେ ଏତେ ପରିମାଣରେ ସଂଖ୍ୟକ ଲୋକ ଆସୁଛନ୍ତି, ସେମାନଙ୍କ ଲାଗି ଆନୁଷଙ୍ଗିକ ବନ୍ଦୋବସ୍ତ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ତା ସହିତ ଯୋଉମାନେ ବୃଦ୍ଧ ବ୍ୟକ୍ତି ରହୁଛନ୍ତି, ଛୋଟ ପିଲାମାନେ ରହୁଛନ୍ତି, ଆଉ ଯୋଉମାନେ କୌଣସି ରୋଗାକ୍ରାନ୍ତ ଲୋକ ରହୁଛନ୍ତି, ସେମାନେ ଯୋଉମାନେ ବାହାରକୁ ଆସୁଛନ୍ତି, ଯେଭଳି ଓଦା ଗାମୁଛା ମୁଣ୍ଡରେ ରଖିକି ଆସିବେ, ଛତା ଧରିକି ବାହାରକୁ ଆସିବେ, ହାତରେ ପାଣି ବୋତଲ ନେଇକି ଆସିବେ, କାହିଁକି ନା ସନଷ୍ଟ୍ରୋକ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହୁଛି। ଏଥିଲାଗି ଲୋକଙ୍କୁ ବାର୍ତ୍ତା ଦିଆଯାଉଛି। କଣ କହିବେ ବାବୁ, କେମିତି କଣ ଦେଖୁଛ? ଖରା ଯେହେତୁ ପ୍ରଚୁର ପରିମାଣରେ ରହୁଛି, କେମିତି କଣ ଦେଖୁଛ? ବାହାରକୁ ଆସ, କିଛି କାମ ରହିଲା?
ପାଇଁ ଆକ୍ଚୁଆଲି ମମି କହିଥିଲେ ୱାଟରମେଲନ୍ ଆଣିବା ପାଇଁ, ତ ସେଥିପାଇଁ ଖରା ତ ବହୁତ ହଉଛି। କାଲି ଗଭର୍ଣ୍ଣମେଣ୍ଟ ବି ଛୁଟ ଦେଇଥିଲେ, ବଟ୍ ଆମ ସ୍କୁଲ ଏବେ ଛୁଟି କରିନାହାନ୍ତି।
ଆପଣ ଶିକ୍ଷାନୁଷ୍ଠାନ
ହଁ, ଆମମାନଙ୍କର ବହୁତ ହଉଛି। ଆଜି ତ 40।
ବାସ୍ତବରେ ଶୁଣିପାରୁଥିଲେ, ଛୋଟ ପିଲାରୁ ବୟସ୍କ ସମସ୍ତେ ସଚେତନ ରହିଛନ୍ତି, କିନ୍ତୁ ଯେହେତୁ
ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଯଦିଓ ଛୁଟି ଘୋଷଣା କରାଯାଇଛି, କିନ୍ତୁ ଉଚ୍ଚଶିକ୍ଷା ବିଭାଗର ଥିବା ଅନୁଷ୍ଠାନ ଗୁଡ଼ିକରେ ଅନେକ ଜାଗାରେ ଏକ୍ଜାମ ଚାଲିଛି। ତାକୁ ନେଇକରି ପିଲାମାନେ ବାଧ୍ୟ ବାଧକତାର ସହିତ ଏକ୍ଜାମ ଦେବାକୁ ଆସୁଛନ୍ତି। ଆଉ କିଛି ପିଲା ସଚେତନ ରହିଛନ୍ତି, ଛତା ନେଇକରି ଘରୁ ବାହାରକୁ ଆସୁଛନ୍ତି, ପାଣି ବୋତଲ ନେଇକରି ବାହାରକୁ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଗୋଟା ଗାମୁଛାକୁ ମୁଣ୍ଡରେ ଢାଙ୍କିକି ଆସୁଛନ୍ତି। ଆଉ କିଛି ଜଣ ସଚେତନ ନାହାନ୍ତି, ସେମାନଙ୍କୁ କେମିତି ସଚେତନ କରାଯିବ, ତା ସହିତ ମାତାଙ୍କ ପାଇଁ ଆନୁଷଙ୍ଗିକ କେମିତି ବନ୍ଦୋବସ୍ତ କରାଯିବ, ସେ ଦିଗରେ ମଧ୍ୟ ଜନସାଧାରଣଙ୍କ ଦାବି ରହୁଛି।
ନିହାତି ଭାବରେ ସମସ୍ତ ସବୁ ଜାଗାରେ ଦାବି ରହୁଛି, କାହିଁକି ନା ବ୍ରହ୍ମପୁର ମହାନଗର ନିଗମର ମଧ୍ୟ ସେଇ ସମାନ ଅବସ୍ଥା। ଆମେ ଅନେକ ଜିଲ୍ଲା କଥା ଆଲୋଚନା କଲେ, ସବୁ ଜାଗାରେ ସେଇ ସମାନ ଚିତ୍ର ଆସୁଛି ଯେ ଜଳଛତ୍ରର ବ୍ୟବସ୍ଥା କରାଯାଉନି। ନିହାତି ଭାବରେ ରାଧାଶ୍ୟାମ, ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ପାନୀୟ ଜଳ ଯୋଗାଣ କଥା କୁହନ୍ତୁ, ଜଳାଭାବ ଦୂର କଥା କୁହନ୍ତୁ ବା ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ କଥା କୁହନ୍ତୁ, ଯେ ଏଇସବୁ ଉପରେ ନଜର ଦେବା ପାଇଁ ଯାହାକି ନବୀନ ସରକାର ନିହାତି ଭାବରେ ନିର୍ଦ୍ଦେଶ ଦେଇଥିଲେ, ଏଇସବୁ ବ୍ୟବସ୍ଥା ଠିକଠାକ ଚାଲିଛି ନା କୌଣସି ପ୍ରକାର ତ୍ରୁଟି ଦେଖାଯାଉଛି?
ଫେରିବା ପରେ ଏଠାକାର ରୁଦ୍ରତାପର ପ୍ରକୋପକୁ ଦେଖିଲେ। ପ୍ରକୋପ ଦେଖିବା ପରେ ତୁରନ୍ତ ଜରୁରୀକାଳୀନ ବୈଠକ ଡକାଯାଇଥିଲା ଆଉ ସ୍କୁଲକୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଗଲା।
ଆନୁଷଙ୍ଗିକ ବନ୍ଦୋବସ୍ତ ହାତକୁ ନେବା ଲାଗି ଜିଲ୍ଲା ପ୍ରଶାସନ ଗୁଡ଼ିକୁ ତତ୍କ୍ଷଣାତ୍ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ପ୍ରଶାସନ ପକ୍ଷରୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସେଭଳି କୌଣସି ବନ୍ଦୋବସ୍ତ ହାତକୁ ନିଆଯାଇନି। ମୁଁ ଆପଣଙ୍କୁ ଯେମିତି କହୁଥିଲି, ଖାସ କରିକି ଓଡ଼ିଶାର ସମସ୍ତ ଜିଲ୍ଲା ଭିତରେ ଗଞ୍ଜାମ ଜିଲ୍ଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ସମୟ ପାଇଁ କରିପାରିବା। ଗୋଟିଏ ପଟେ ତାରାତାରିଣୀ, ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ଯାତ୍ରା ଚାଲିଛି, ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ଫେମସ ଦଣ୍ଡ ଯାତ୍ରା, କାହିଁକିନା ଇଏ ଖରା ସମୟରେ ଦଣ୍ଡ ଯାତ୍ରା ହୋଇଥାଏ। ପ୍ରଚଣ୍ଡ ରୁଦ୍ର ତାପରେ ଦଣ୍ଡମାନେ ଇଏ ଦଣ୍ଡ ନାଚ କରିଥାନ୍ତି। ଏହି ସମୟରେ ଯୋଉ ବିଭିନ୍ନ ଅଞ୍ଚଳର ଲୋକମାନେ ସହରରେ ରୁଣ୍ଡ ହୋଇଥାନ୍ତି ବ୍ରହ୍ମପୁର ସହରରେ। ତା ସହିତ ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି। ଏ ସମୟରେ ମାଙ୍କ ଦର୍ଶନ କରିବା ଲାଗି ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଏ ସମୟରେ। ଯେହେତୁ ୟାକୁ ଦୃଷ୍ଟିରେ ରଖି ନଗର ନିଗମ ତା ସହିତ ପ୍ରଶାସନ ମିଳିତ ଭାବରେ ଲୋକଙ୍କୁ ସଚେତନତା କରିବାର ଆବଶ୍ୟକତା ରହିଛି। ତା ସହିତ ଯୋଉ ଭକ୍ତମାନେ ଆସୁଛନ୍ତି, ଯୋଉମାନେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯୋଉମାନେ ଆସୁଛନ୍ତି, ସେମାନେ କେମିତି ପିଇବା ପାଣି ଟିକେ ପାଇପାରିବେ, ସେମାନେ କେମିତି ରେଷ୍ଟ ସେଣ୍ଟରରେ ରହିପାରିବେ, ତାଙ୍କର ଆନୁଷଙ୍ଗିକ ବନ୍ଦୋବସ୍ତ କେମିତି କରାଯିବ, ଏସବୁ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ଏଥିଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ତତ୍କ୍ଷଣାତ୍ ଆନୁଷଙ୍ଗିକ ବନ୍ଦୋବସ୍ତ ହାତକୁ ନିଆଯାଉ, ଯେମିତି ବିଜୁଳି କାଟ ନ ହବ, ଲୋକ ସଚେତନ ହେଇକିରି ଘରକୁ ବାହାରିବେ। ଏ ସମୟରେ ତା ଆନୁଷଙ୍ଗିକ କେମିତି ସବୁ ଯୋଗାଇ ଦିଆଯିବ, ଯଦିଓ ନିର୍ଦ୍ଦେଶନାମା ରହିଛି। ଆମେ ଆଶା କରିବା ଆମର ପ୍ରସାରଣ ହେବା ପରେ ହୁଏତ ବ୍ରହ୍ମପୁର ମହାନଗର ନିଗମ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବେ, କାହିଁକିନା ଲୋକଙ୍କର ଜୀବନର କଥା ରହୁଛି, ଲୋକଙ୍କ ସୁରକ୍ଷାର କଥା ରହୁଛି। ଯଦିଓ ଯାତ୍ରା ଚାଲିଛି, ଲୋକେ ବିଶ୍ୱାସ ଭରସା ନେଇକରି ଘରୁ ବାହାରକୁ ଆସୁଛନ୍ତି। ଜିଲ୍ଲା ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଲୋକମାନେ ବ୍ରହ୍ମପୁର ସହରକୁ ସୁଅ ଛୁଟୁଛନ୍ତି। ଏ ସମୟରେ ବିକ୍ରି ବଟା ଠାରୁ ମାଙ୍କର ଯାତ୍ରା ଅତ୍ୟନ୍ତ ଧୁମଧାମରେ ଜମିଥାଏ। ଦଣ୍ଡଯାତ୍ରାକୁ ଲୋକ ଉପଭୋଗ କରନ୍ତି, ତା ସହିତ ମା ବୁଢୀ ଠାକୁରାଣୀଙ୍କ ଯାତ୍ରାକୁ ଉପଭୋଗ କରନ୍ତି। ତ ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଆମେ ଦେଖୁନୁ, କିନ୍ତୁ ଆମେ ଆଶା କରିବା ଯେ ବ୍ରହ୍ମପୁର ମହାନଗର ନିଗମ ମେୟର ୟାକୁ ଗୁରୁତ୍ୱ ସହିତ ନେବେ, କମିଶନର ଯିଏ ରହୁଛନ୍ତି ତାକୁ ଗୁରୁତ୍ୱ ସହିତ ନେବେ, ତାକୁ ଜିଲ୍ଲା ପ୍ରଶାସନ ମିଳିତ ଭାବେ ୟାକୁ ନେଇକରି ଜରୁରୀକାଳୀନ ବୈଠକ ଡକାଯାଉ। ତତ୍କ୍ଷଣାତ୍ କେଉଁ କେଉଁ ଛକରେ ଆବଶ୍ୟକ ବ୍ୟବସ୍ଥାର ଆବଶ୍ୟକତା ରହିଛି, କେଉଁ କେଉଁ ଜାଗାରେ ପାନୀୟ ଜଳର ବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି, କେଉଁ କେଉଁ ଜାଗାରେ ରେଡ୍ କରିବାର ଆବଶ୍ୟକତା ରହିଛି, ସେ ଦିଗରେ ତତ୍କ୍ଷଣାତ୍ ଯଦି କରାଯିବ, ତାହେଲେ ଯେଉଁମାନେ ବାହାରକୁ ଆସୁଛନ୍ତି ଆଶା ବିଶ୍ୱାସ ନେଇକରି, ସେମାନେ ଅତିଷ୍ଠ ହେବେନି, ସଂଷ୍ଟ୍ରୋକର ଶିକାର ହେବେନି, କାହାର ବି ଧନ ଜୀବନ ଯେମିତି କ୍ଷତି ନ ହବ ସେ ଦିଗରେ ଅଧିକରୁ ଅଧିକ ଧ୍ୟାନ ଦିଆଯାଇପାରିବ।
ଆଜ୍ଞା, ନିହାତି ଭାବରେ ଆମେ ମଧ୍ୟ ଆଶା କରିପାରିବା କି ସରକାରଙ୍କର ନିୟମ ଯେଉଁ ଯାହା ବି ନିର୍ଦ୍ଦେଶ ଆସିଛି ତାକୁ ସମସ୍ତ ଜିଲ୍ଲାପାଳମାନେ ସେ ନିୟମକୁ ପାଳନ କରନ୍ତୁ, ତା ସହିତ ଲୋକଙ୍କୁ ସଚେତନ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆଜିର ଟପିକ୍ ରହିଛି ବର୍ଷୁଛି ନିଆଁ, କାହିଁକିନା ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚଣ୍ଡ ଖରା ଲାଗି ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର। ସମ୍ବଲପୁରର ସ୍ଥିତି ଜାଣିବା। ମୋ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ସମ୍ବଲପୁରର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ପ୍ରଶାସନ ତରଫରୁ ଜଳଛତ୍ରର ବ୍ୟବସ୍ଥା ଠିକଠାକ ଚାଲିଛି ତ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ବିଗତ 2-3 ଦିନ ହେଲାଣି ଏପରି ଭାବରେ ଗୁଲଗୁଲାଉଛି ଯେ ଯାହା ଲୋକଙ୍କର ଅସହ୍ୟ କରୁଛି। ଏବଂ ଦିନକୁ ଦିନ ଏହା ଦେଖିବାକୁ ଗଲେ ଯେଉଁ ସମ୍ବଲପୁର ସହର ଉତ୍ତପ୍ତ ସହର ହୋଇ ପାଲଟି ରହିଛି। ତ ଏ ନେଇ ଦେଖିବାକୁ ଗଲେ ଯେଉଁ ସମ୍ବଲପୁର ମହାନଗର ପକ୍ଷରୁ ଯେଉଁ ପ୍ରକାର ପଦକ୍ଷେପ ନେବା କଥାର ଆବଶ୍ୟକତା ରହିଛି, ସେ ପ୍ରକାର ପଦକ୍ଷେପ ନେବାର କୌଣସି ଆଖି ଦୃଶ୍ୟା ମଧ୍ୟ ଏ ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ବିଭିନ୍ନ ମୁଖ୍ୟ ଛକ ଗୁଡ଼ିକରେ ଯେହେତୁ ମାର୍ଚ୍ଚ ଶେଷ ସୁଦ୍ଧା କି ଏପ୍ରିଲ ଫାର୍ଷ୍ଟ ୱିକରେ ତା ବିଭିନ୍ନ ଯେଉଁ ଛକ ରହିଛି, ମୁଖ୍ୟ ମୁଖ୍ୟ ମହାନଗର ପକ୍ଷରୁ ଯେଉଁ ଛକ ରହିଛି, ସେ ଛକରେ ପାଣି ଜଳଛତ୍ରର ଆବଶ୍ୟକତା ରହିଛି ଏବଂ ଜଳଛତ୍ର ଦେବାର କଥା। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ଚାହିଁ ନାହିଁ କି ଗ୍ରୀଷ୍ମ ଯେଉଁ ରୁଦ୍ରତାପ ରହିଛି ତାକୁ ମଧ୍ୟ ଜଣା ନଥିବ, ସେଥିପାଇଁ ଏ ପର୍ଯ୍ୟନ୍ତ କୌଣସି ଠାରେ ଜଳଛତ୍ର ମଧ୍ୟ ଏପର୍ଯ୍ୟନ୍ତ ଦେଇନାହିଁ। ଏବଂ ସମ୍ବଲପୁର ସହରବାସୀ ଯେଉଁ ଅଛନ୍ତି ସେମାନେ ମଧ୍ୟ ଏଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ କିପରି ଭାବରେ ଜିଲ୍ଲା ପ୍ରଶାସନ ଚାହିଁବ ଏବଂ ଆଉ କିଛି ଉତ୍ତପ୍ତ ହେଲେ କଣ ଚାହିଁବ କି, ଏହିପରି ନାନା ପ୍ରକାର ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଏ ପର୍ଯ୍ୟନ୍ତ କୌଣସି ଠାରେ ଏପରି ଜଳଛତ୍ରର ଦିଆଯାଇନି। କିନ୍ତୁ ଏ ସମ୍ପର୍କରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପଚାରି ବୁଝିଥିଲୁ ଯେ ଏହାର ଆଗାମୀ ଦିନରେ ଆମେ ତୁରନ୍ତ ଏହାର ଜଳଛତ୍ରର ଆବଶ୍ୟକତା ଯେଉଁ ଯେଉଁ ମୁଖ୍ୟ ଛକ ରହିଛି ସେଠାରେ କରିବୁ ଏବଂ ଯେଉଁ ଅଂଶୁଘାତ ପାଇଁ ବିଭିନ୍ନ ପ୍ରକାର ଯେଉଁ ଡାକ୍ତର ଯେଉଁ ଥାନାରେ ଯେଉଁ ବ୍ୟବସ୍ଥା ରହିବା କଥା ଆବଶ୍ୟକତା ରହିଛି, ସେଠାରେ ମଧ୍ୟ ତାହା ଅଂଶୁଘାତ କିପରି ଭାବରେ କୌଣସି ବ୍ୟକ୍ତିକୁ ନ ହେବ, ଯଦି କାହାକୁ ହୁଏ ତାହେଲେ ଯେଉଁ ରୋଗୀ ସେବା ପାଇପାରିବେ ତୁରନ୍ତ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ ବୋଲି କହିଛନ୍ତି। ଆସନ୍ତୁ ଆମେ ସିଧାସଳଖ ଆମର ସମ୍ବଲପୁରବାସୀ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିବା କଣ କଣ ଆବଶ୍ୟକତା ରହିଛି ଏବଂ ଏଇ ସହରରେ କିପରି ଭାବରେ ଯେଉଁ ଗ୍ରୀଷ୍ମର ରୁଦ୍ରତାପ ରହିଛି। କଣ କହିବେ ସାର୍, କଣ କହିବେ?
ଆଜ୍ଞା, ଏପ୍ରିଲ ପ୍ରଥମ ସପ୍ତାହ ଏଟା ଆରମ୍ଭ ହେଇଛି, ଆହୁରି 4 ମାସ ଅଛି। ଗ୍ରୀଷ୍ମ ପ୍ରବାହ ଏଇ ଯୋଉ 3-4 ଦିନ ଭିତରେ ଯେଉଁଭଳି ଭାବରେ ଦେଖାଯାଇଛି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ପାଣିପାଗ ବିଭାଗ ହୁଅନ୍ତୁ, ଏମାନେ ପଶ୍ଚିମ ଓଡିଶାର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ସକାଳ ଘଣ୍ଟାଏ ପରେ ମାନେ 8ଟା ପରେ ପରେ ଯୋଉ ଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, ଲୋକ ପଦାକୁ ବାହାରିବାକୁ ଉଚିତ ମଣୁନାହାନ୍ତି। କିନ୍ତୁ ଲୋକଙ୍କର ତ କାମ ରହିଛି। ରାଜ୍ୟ ସରକାର କେବଳ ସ୍କୁଲ ଗୁଡ଼ିକୁ ଛୁଟି କରିଦେଇଛନ୍ତି 4-5 ଦିନ ପାଇଁ, ଯେହେତୁ ତାପମାତ୍ରା ଆଗକୁ ବଢିବ। କିନ୍ତୁ ଅନ୍ୟମାନଙ୍କର ତ କାର୍ଯ୍ୟ କାମ ଅଛି, ଗୁରୁତ୍ୱପୂର୍ଣ୍ଣ କାମ ଅଛି, ସେମାନେ ତ ପଦାକୁ ଆସୁଛନ୍ତି। ସେମାନେ ଫେରିକି ଗୋଟେ ବେଳେ ଯେତେବେଳେ ଘରକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଅସୁବିଧା ହଉଛି। ରାଜ୍ୟ ସରକାର ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ, ଏ ଯୋଉ ଜଳଛତ୍ର ଖୋଲିବା କଥା, ସ୍ୱଜଳ ଧାରା କରିବା କଥା, ଅମୃତ ଯୋଜନାରେ ଯୋଉ ପାନୀୟ ଜଳ ବ୍ୟବସ୍ଥା କରିବା କଥା, ଏପର୍ଯ୍ୟନ୍ତ କୋଉଠି ଗୋଟେ ଖୋଲି ନାହିଁ। ଏପରିକି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରହିକି ଯୋଉ ପ୍ରାରମ୍ଭିକ କରିକି ପ୍ରଶାସନ ଯେଉଁ ଭଳିଆ ପଦକ୍ଷେପ ନେବା କଥା, ସେ କଥା ମଧ୍ୟ ଏବେ ଆରମ୍ଭ ହୋଇନାହିଁ। ଏପରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବସ୍ଥା ମଧ୍ୟ ହୋଇନାହିଁ। ORS ଦ୍ରବଣ ଦେବା କଥା ହଉ କିମ୍ବା ଅଂଶୁଘାତ ରୋଗୀକୁ କିପରି ଚିକିତ୍ସା କରାଯିବ ସେଥିପାଇଁ କକ୍ଷ ବ୍ୟବସ୍ଥା, ସ୍ୱତନ୍ତ୍ର ଡାକ୍ତର କିମ୍ବା କର୍ମଚାରୀ ବ୍ୟବସ୍ଥା ଏପର୍ଯ୍ୟନ୍ତ ଏହା ମଧ୍ୟ କରାଯାଇ ନାହିଁ। ଅନ୍ୟପଟେ ଯେହେତୁ ଛତିଶଗଡ଼ ସରକାର ମହାନଦୀର ପାଣିକୁ ଅଟକାଇ ଦେଇଛି ବ୍ୟାରେଜ ନିର୍ମାଣ କରିକି, ମହାନଦୀର ନଦୀ ଶଯ୍ୟାରେ ଓଡିଶାରେ ବିଶେଷ କରି ସମ୍ବଲପୁରରେ ନଦୀ ଶଯ୍ୟା ଶୁଖିଲା ପଡିଛି, ତେଣୁ ତାପମାତ୍ରା ଦିନକୁ ଦିନ ଆହୁରି ବଢିବାରେ ଲାଗିଛି। ଆଉ ଗୋଟେ ପଟେ ଗଛ ମଧ୍ୟ ଯେଉଁଭଳି ଭାବରେ କଟୁଛି ରାଜପଥ ସମ୍ପ୍ରସାରଣରେ, ଆଉ ଜଙ୍ଗଲ ସୃଷ୍ଟି ହଉନାହିଁ, ସେଥିପାଇଁ ଅନେକ ଅସୁବିଧା ହଉଛି। ତାପମାତ୍ରା ଆହୁରି ବଢିବ, ଲୋକମାନେ ଏଥିରେ ଅଂଶୁଘାତରେ କବଳିତ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସମ୍ବଲପୁର ବାସିନ୍ଦା ଅଛନ୍ତି ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ ଏବଂ ଯେଉଁ ଜିଲ୍ଲା ପ୍ରଶାସନର ଦୃଷ୍ଟିର ଦେବାର ଆବଶ୍ୟକତା ରହିଛି ତାହା କିପରି ଭାବରେ ତୁରନ୍ତ କରାଯିବ ଏବଂ କିପରି ଭାବରେ ତାହା ପଦକ୍ଷେପ ନିଆଯିବ ଏବଂ ଯେଉଁ ଜଳଛତ୍ର ଗୁଡ଼ିକ ଅଛି ଯେଉଁଠାରେ ମୁଖ୍ୟ ଛକ ଗୁଡ଼ାକରେ ଦିଆଯାଇଥାଏ ତାହା କରିବ ଏବଂ ଯେଉଁ ଅମୃତ ଯୋଜନା, ଯେଉଁ ଅମୃତ ଧାରା ରହିଛି ସେ ଅମୃତ ଧାରା ମଧ୍ୟ ଏପରି ଦେଖିବାକୁ ଗଲେ ମହାନଗର ଅଞ୍ଚଳରେ ଅଚଳ ଅବସ୍ଥାରେ ପଡ଼ି ରହିଛି ଏବଂ ସେଠାରେ ପାଣି ବୁନ୍ଦାଏ ମଧ୍ୟ ବାହାରୁନାହିଁ। ତ ଏ ନେଇ ସମ୍ବଲପୁର ସହରବାସୀ ଡହକଳ ବିକଳ ହେଉଛନ୍ତି ଏବଂ ପାଣି ବୁନ୍ଦାଏ ପାଇଁ ମଧ୍ୟ ଯେତେବେଳେ ଖରାର ରୁଦ୍ରତାପରେ ସେମାନେ ହେଉଛନ୍ତି, ଶୋଷ ମେଣ୍ଟାଇବା ପାଇଁ ତାଙ୍କ ପାଖରେ ଆଉ କୌଣସି ଚାରା ନାହିଁ ଏବଂ ଦେଖିବାକୁ ଗଲେ ସେମାନେ ପାଣି ମଧ୍ୟ କିଣିକରି ତାହା ପିଇବାର ଦେଖିବାର ଦୃଶ୍ୟ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି।
ନିହାତି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଧୀରେ ଦିନକୁ ଦିନ ତାପମାତ୍ରା ବଢ଼ି ଚାଲୁଛି, କିନ୍ତୁ ବିଭିନ୍ନ ସ୍ଥାନରୁ ସେ ସମାନ ଚିତ୍ର ହିଁ ଆସୁଛି ଯେ କୌଣସି ପ୍ରକାର ଜଳଛତ୍ରର ବ୍ୟବସ୍ଥା ହିଁ କରାଯାଉ ନାହିଁ। ନିହାତି ଭାବରେ ଲୋକ କେତେ ସଚେତନ ଅଛନ୍ତି? ଯେଉଁଭଳି ଭାବରେ SRC ନିର୍ଦ୍ଦେଶ ଦେଉଛନ୍ତି କି ଶ୍ରମିକମାନେ କାମ କରିବେ ନାହିଁ ଅତ୍ୟଧିକ ଖରା ହେଲେ, ବା ଯଦି ଘରୁ ବାହାରକୁ ଯାଉଛନ୍ତି ତେବେ ପାନୀୟ ଜଳ ସାଙ୍ଗରେ ନେଇକିନା ଯିବେ, ତ ଲୋକେ କେତେ ସଚେତନ ଅଛନ୍ତି? ଖରାକୁ କେଉଁଭଳି ଭାବରେ ମୁକାବିଲା କରୁଛନ୍ତି? କ'ଣ ଚିତ୍ର ଆସୁଛି?
ଦେଖନ୍ତୁ, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଆମେ ପଚାରି ବୁଝିଥିଲୁ, ଏପର୍ଯ୍ୟନ୍ତ ସେମାନେ କିନ୍ତୁ ତାଙ୍କର ବ୍ୟବସ୍ଥା କିଛି କୌଣସିଠାରେ ସଚେତନ କରିନାହାନ୍ତି ନା କୌଣସି ଯେଉଁ ଡାକବାଜି ଯନ୍ତ୍ର ଦ୍ୱାରା ପୂର୍ବ ବର୍ଷ ବୋଲି ସେମାନେ ଗୋଟେ କହିଥାନ୍ତି ଯେ ରୁଦ୍ରତା ପରେ କହି ବାହାରନ୍ତୁ ନାହିଁ, ଯଦି ବାହାରୁଛନ୍ତି ଛତା ନିଅନ୍ତୁ, ପାଣି ନିଅନ୍ତୁ, ସାଙ୍ଗରେ ପାଣି ନିଅନ୍ତୁ, କୌଣସି ନା କୌଣସି ଛାଇ ତଳରେ ଆପଣ ଯଦି ଖରା ଦାଉରୁ ରକ୍ଷା ପାଇବେ ତାହେଲେ ବସିଯାଆନ୍ତୁ। ଏପରି ଭାବରେ ବିଭିନ୍ନ ପ୍ରକାର ସଚେତନତା ପଡ଼ାପଡ଼ାରେ କରିଥାନ୍ତି ଏବଂ ଯେଉଁ ଡାକବାଜି ଯନ୍ତ୍ର ଦ୍ୱାରା ମହାନଗର ତାହା କରିଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ମହାନଗର ପକ୍ଷରୁ କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ କରିନାହିଁ କି କୌଣସିଠାରେ ମଧ୍ୟ ସଚେତନତା କରିବାର କୌଣସି ପ୍ରକାର ଦୃଷ୍ଟି ମଧ୍ୟ ଦେଖାଯାଉ ନାହିଁ। ତ ଏଇ ଯେଉଁ ଆଖି ଦୃଶ୍ୟ କୌଣସି ପ୍ରକାର ଫଳପ୍ରଦ ମଧ୍ୟ ହେଉନାହିଁ। ତ ଏସବୁ ଦାଉରୁ କିପରି ଭାବରେ ରକ୍ଷା ପାଇବେ ସେଥିପାଇଁ ଜିଲ୍ଲା ପ୍ରଶାସନର ତାର ଦାୟିତ୍ୱ ରହିଛି ଏବଂ ଯେପରି ଭାବରେ ସମ୍ବଲପୁର ସହରରେ କୌଣସି ନା କୌଣସି ବ୍ୟକ୍ତି କେବେ ଅଂଶୁଘାତରେ କୌଣସି ଆକ୍ରାନ୍ତ ନ ହୁଅନ୍ତୁ କି କୌଣସି ପ୍ରକାର ଯେଉଁ ପାନୀୟ ଜଳଛତ୍ର ଅଛି ତାହା ତୁରନ୍ତ କରନ୍ତୁ ବୋଲି ଏଠାକାର ସ୍ଥାନୀୟ ବାସିନ୍ଦା ଗୋଟେ ନିବେଦନ କରିଛନ୍ତି ଏବଂ ତୁରନ୍ତ ଏହାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି।
ନିହାତି ଭାବରେ ଯଥାଶୀଘ୍ର ଜଳଛତ୍ରର ବ୍ୟବସ୍ଥା କରିବା ସହିତ ଲୋକଙ୍କୁ ମଧ୍ୟ ସଚେତନ କରିବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ଆଲୋଚନା ପାଇଁ। ନିହାତି ଭାବରେ ସବୁ ଜାଗାରୁ ସେ ସମାନ ଚିତ୍ର ହିଁ ଆସୁଛି। ଝାରସୁଗୁଡ଼ା କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ ବା ସମ୍ବଲପୁର କଥା କୁହନ୍ତୁ, ପ୍ରଶାସନ କୋଉଠି ନା କୋଉଠି ଟିକେ ସଚେତନର ଅଭାବ ଦେଖାଉଛି, କୋଉଠି ନା କୋଉଠି ସେ ଟିକେ ଢିଲା ମାରୁଛି। କାହିଁକିନା SRCଙ୍କ ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଫଳ ଶୂନ୍ୟ ଦେଖିବାକୁ ମିଳୁଛି। ଲୋକମାନେ ଯେଉଁ ଯାଉଛନ୍ତି ବା ବାଟ ଯେଉଁମାନେ ରହୁଛନ୍ତି, ଥକା ମେଣ୍ଟାଇବା ପାଇଁ ତାଙ୍କ ପାଇଁ ନା ଗୋଟେ ସ୍ଥାନ କରାଯାଇଛି ବସିବା ପାଇଁ, ନା ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଏସବୁ ପ୍ରକାର ବ୍ୟବସ୍ଥାକୁ ଢିଲାପଣ ଏଠି ଦେଖିବାକୁ ମିଳିଛି। ନିହାତି ଭାବରେ ତାପମାତ୍ରା ଯେଭଳି ଭାବରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆମକୁ ସଜାଗ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ବି ଘରୁ ବାହାରକୁ ଯାଉଛନ୍ତି ସାଙ୍ଗରେ ପାଣି ବୋତଲ ଧରି ଯାଆନ୍ତୁ, ତା ସହିତ ଓଦା ଗାମୁଛା ମଧ୍ୟ ମୁଣ୍ଡରେ ନେଇ ଯାଆନ୍ତୁ, ତା ସହିତ ଛତା ମଧ୍ୟ ବ୍ୟବହାର କରନ୍ତୁ, ଯାହାକି ବାରମ୍ବାର ନିର୍ଦ୍ଦେଶ ଦିଆଯାଉଛି। ଆଉ ଲୋକମାନଙ୍କୁ ମଧ୍ୟ ନିହାତି ଭାବରେ ସଚେତନ ରହିବାର ଆବଶ୍ୟକତା ରହିଛି। ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି ଖରାରେ, ସେମାନଙ୍କୁ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ଖରା ଅତ୍ୟଧିକ ହେଉଛି କାମକୁ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଯେଉଁମାନଙ୍କର ଜରୁରୀକାଳୀନ ପରିସ୍ଥିତି ରହିଛି ବା ଯେଉଁମାନେ ଘରୁ ବାହାରକୁ ଯାଉଛନ୍ତି, 11ଟା ମଧ୍ୟରେ, 11ଟାରୁ 3ଟା ମଧ୍ୟରେ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ନିହାତି ଭାବରେ ଏ ସବୁ ନିର୍ଦ୍ଦେଶକୁ ପାଳନ କଲେ ଆମେ ଏ ଅଂଶୁଘାତରୁ ବଞ୍ଚିପାରିବା। ଯଦି ଅଂଶୁଘାତ ଜନିତ କାହାର ମୃତ୍ୟୁ ହେଉଛି, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର କ୍ଷତିପୂରଣ ଦିଆଯିବ ବୋଲି ଯାହାକି ରାଜ୍ୟ ସରକାର କହୁଛନ୍ତି। ଶ୍ରମିକମାନେ ଖରା ସମୟରେ କାମ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନିହାତି ଭାବରେ ସବୁ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସମସ୍ତେ ନିର୍ଦ୍ଦେଶ ଦେଉଛନ୍ତି। ରାଜ୍ୟରେ ଜାରି ରହିଛି ପ୍ରଖର ଗ୍ରୀଷ୍ମ ପ୍ରବାହ। ଉପାନ୍ତରୁ ଉପକୂଳ ସବୁଠି ତାତିର ରାଜୁତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। କାଲିଠୁ 15 ତାରିଖ ଯାଏଁ ଅତି ପ୍ରଖର ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। କାଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। 14 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର। 15 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ କମିବା ସହ ସୂର୍ଯ୍ୟଙ୍କ ତେଜ କିରଣ ପାଇଁ ତାତି ବଢୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ଜଳେଶ୍ୱରରୁ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଜଳେଶ୍ୱରର ଚିତ୍ର କିଭଳି ଦେଖୁଛନ୍ତି? ଖରାକୁ ଲୋକମାନେ କିଭଳି ଭାବରେ ମୁକାବିଲା କରୁଛନ୍ତି?
ଦେଖନ୍ତୁ, ଇଏ ଯୋଉ ପ୍ରବଳ ରୁଦ୍ରତାପ ଯୋଗୁଁ ଜଳୁଛି ଆଜି ବାଲେଶ୍ୱର ଜିଲ୍ଲା କହିବାକୁ ଗଲେ।
ସକାଳ ସମୟରେ ଯେତେବେଳେ 30ରୁ 32 ଡିଗ୍ରୀ ତାପମାତ୍ରା ଥିଲା, ସେତେବେଳେ ଲୋକେ ମଧ୍ୟ ଆଶା କରୁଥିଲେ ଯେ ଆଜି ଗରମର ମାତ୍ରା ବଢିବ ନାହିଁ। କିନ୍ତୁ ଯେତେ ସମୟ ଅତିକ୍ରାନ୍ତ ହଉଛି, ବର୍ତ୍ତମାନ ପାଖାପାଖି 40 ଡିଗ୍ରୀ ସେଣ୍ଟିଗ୍ରେଡରେ ବର୍ତ୍ତମାନ ଚାଲିଛି। ଲୋକମାନେ ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି, ଘରୁ ବାହାରିବାଟା ପ୍ରାୟ କମି ଯାଇଛି। ଯିଏ ଯାଉଛି ସେ ପାଣି ବୋତଲଟେ ଧରିକି ଯାଉଛି, ଛତାଟେ ଧରିକି ଯାଉଛି। ଇଏ ହଉଛି ଆମେ ଚିତ୍ର ଦେଖାଉଛୁ, ଇଏ ବସ୍ତା ବଜାରର ଆମେ ଚିତ୍ର ଦେଖାଉଛୁ। ପୁରା ଖାଁ ଖାଁ କାଁ ଭାଁ ଲୋକେ ଯାତାୟାତ କରୁଛନ୍ତି। ସମସ୍ତ ଅଞ୍ଚଳ ବର୍ତ୍ତମାନ ଫାଙ୍କା ଫାଙ୍କା ବଢିଛି। ପ୍ରାୟ ଦେଖିବାକୁ ଗଲେ ଲସି ଦୋକାନ, ଡାବ, ସରବତ ଏବଂ ଦହି, ଇଏ ସବୁ ଜାଗା ଗୁଡାକରେ ଲୋକ ଜମି ରହିଛନ୍ତି, ଲୋକ ଜମି ରହିଛନ୍ତି। ତେବେ ଆମେ ଏଠିକାର ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା, ଯୋଉମାନେ ଏଠାରେ ସରବତ ଖାଉଛନ୍ତି ବା ଲସି ପିଉଛନ୍ତି। କଣ କହିବେ ଭାଇ, ଆଜିକାର ଏଇ ଯୋଉ ଗରମକୁ ନେଇକି କଣ ପ୍ରତିକ୍ରିୟା ରଖିବେ?
ଆପଣଙ୍କର ଏଇ ଯୋଉ ଏପ୍ରିଲ ପ୍ରଥମ ସପ୍ତାହ ମଧ୍ୟରେ ଏ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆଜି ସକାଳ ଠାରୁ 35 ଡିଗ୍ରୀ ପାଖରୁ ଆରମ୍ଭ ହୋଇ ଏବେ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଧରିଲାଣି। ଆଶା କରାଯାଉଛି ଆଜି 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହେଇପାରେ ଏବଂ ଆଗାମୀ ଦିନରେ ମଧ୍ୟ ଏ ତାପମାତ୍ରା ବଢିବ। ଏଥିପ୍ରତି ଜିଲ୍ଲା ପ୍ରଶାସନ ସମସ୍ତ ବ୍ଲକ ପ୍ରଶାସନ ମାନଙ୍କୁ ସେଥିପାଇଁ ସଜାଗ ରହିବା ପାଇଁ ଅର୍ଡର ଦେଇଛନ୍ତି। ମାତ୍ର ବସ୍ତାରେ ସାମାନ୍ୟ ପାଣିର ସମସ୍ୟା ରହିଛି, ଜଳଛତ୍ରମାନ ଖୋଲାଯାଇ ନାହିଁ। ଜଳଛତ୍ରମାନ ଛକ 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 ଖୋଲିବା ଆବଶ୍ୟକତା ଅଛି, ଛକ ଛକ ଖୋଲିବାର ଆବଶ୍ୟକତା ରହିଛି। ଲୋକଙ୍କ ଇଏ ଯେହେତୁ ବସ୍ତା ବ୍ଲକର ହେଡକ୍ୱାର୍ଟର, ଲୋକଙ୍କ ଯାତାୟାତ ଏବଂ ଲୋକଙ୍କ ଗହଳି ଦୃଷ୍ଟିରୁ ଯଦିଓ ଲୋକ 10ଟା ପରେ ଆଉ ବାହାରକୁ ବାହାରୁନାହାନ୍ତି, ଯଦିଓ ଏମର୍ଜେନ୍ସି କାମରେ ବାହାରୁଛନ୍ତି, ମାତ୍ର ଲୋକେ ପାଣି ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଜଳଛତ୍ରର ଆବଶ୍ୟକତା ରହିଛି। ତେଣୁ ଇଏ ଯଦି ଆଗାମୀ ଦିନକୁ ଜାରି ରହିବ, ଲୋକେ ନିଶ୍ଚିତ ଭାବରେ ଜୀବନ ଯୋଉ ଲୋକଙ୍କର ଦୈନନ୍ଦିନ ଜୀବନ ବ୍ୟାଘାତ ଘଟିବ ବୋଲି ଆଶା କରୁଛୁ।
ତେବେ ଯାହା ଆପଣମାନେ ଶୁଣୁଥିଲେ, ଇଏ ଯୋଉ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସିନ୍ଧେଙ୍କର ନେତୃତ୍ୱରେ ପ୍ରତି ଜାଗାରେ ବର୍ତ୍ତମାନ ସେମାନେ ଆନୁଷ୍ଠାନିକ ଅଂଶୁଘାତର ପ୍ରତିକାର ପାଇଁ ସେ ଯୋଉଭଳି ପ୍ରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି, ପ୍ରତି ହସ୍ପିଟାଲ ଇନଚାର୍ଜ ମାନଙ୍କୁ ମଧ୍ୟ ଏ ବିଷୟରେ ପ୍ରଶିକ୍ଷଣ ଦିଆ ସରିଲାଣି। ତେବେ ଅଂଶୁଘାତ ପାଇଁ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ ରହିଛି। ସିଆରସି ଏସଆରସି ମଧ୍ୟ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରିଛି। କାଁ ଭାଁ କେତେବେଳେ ମଧ୍ୟ ଆପଣଙ୍କର ପଶ୍ଚିମା ଝଡ଼ ବା ଘୂର୍ଣ୍ଣି ବାତ୍ୟାର ପ୍ରକୋପ ମଧ୍ୟ ଅଛି। ଆଉ ଗରମ ବଢିବ, 16 ତାରିଖ ପର୍ଯ୍ୟନ୍ତ ବଢିବ। ରାଜ୍ୟ ସରକାର ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଚେରୀକୁ ବନ୍ଦ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଯେ ଦୋକାନୀ ଅଛନ୍ତି, ଟୁକୁନ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଖୋଲାଖୋଲି କଥା ହବା। କେତେ ଲୋକ ଆସୁଛନ୍ତି, କଣ ବେପାର କରୁଛନ୍ତି, କେମିତି ଆପଣ ମାନେ ଏ ଗରମକୁ ସାମ୍ନା କରୁଛନ୍ତି?
ବହୁତ ଗରମ ରହୁଛି, ସେଥିରେ ବି ଗୋଟେ ଦୋକାନୀ ଯୋଉ ଗରାଖ ଆସୁଛନ୍ତି ବିକୁଛୁ, ଆଉ କଣ କରିବୁ?
କେତେ ମାନେ ପ୍ରଥମ ଆଗରୁ କେମିତି ବେପାର କରୁଥିଲେ, ବର୍ତ୍ତମାନ କେମିତି ବେପାର?
ବର୍ତ୍ତମାନ ବେପାର ନାହିଁ, କମି ଯାଇଛି। ଗରମ ସକାଶେ ଲୋକ ତ ଆସୁନାହାନ୍ତି ନା, ବେପାର କେମିତି କରିବୁ? ବହୁତ ତାପମାତ୍ରା ବଢିଯାଇଛି।
ତେବେ ଯାହା ଭାଇ କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଆସ୍ତେ ଆସ୍ତେ କମୁଛନ୍ତି, କାରଣ ଯେତେ ବେଳ ବଢୁଛି, ଯେତେ ସମୟ ବଢୁଛି, ଲୋକ କମି କମି ଯାଉଛନ୍ତି।
ନିହାତି ଭାବରେ ଦୀନବନ୍ଧୁ, ଯାହାକି ଲୋକମାନେ ମଧ୍ୟ ଲସି ଆଉ ସରବତ ପିଇବାକୁ ମଧ୍ୟ ଆସିପାରୁନାହାନ୍ତି, ଏତେ ପ୍ରଚଣ୍ଡ ଖରା ହେଉଛି।
ଏ ଗରମ ପ୍ରଭାବରେ ଲୋକମାନେ ଅସ୍ତବ୍ୟସ୍ତ ହେଇ ପଡିଲେଣି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ।
ତେବେ ପ୍ରଶାସନ।